Hi everyone, welcome to Easy Competitive Classes. So in this particular lecture we will discuss OCS preliminary exam related. Okay, ତ exam specific ରହିବ, ଯେଭଳିଆ କି ତୁମର previously ancient history cover up କରାଯାଇଛି କିମ୍ବା ଦୁଇଟା ପାର୍ଟରେ ତାକୁ କଭର ଅପ୍ କରାଯାଇଛି। ଓକେ, ତ ଆଉ ଏନଭାୟରନମେଣ୍ଟ ସେକ୍ସନ ମଧ୍ୟ ଯେଉଁଗୁଡ଼ାକି OPSC exam point of ଭ୍ୟୁରୁ ରିଲିଭାଣ୍ଟ ରହୁଛି, ସିମ୍ପଲ୍। ଓକେ, ତ ସେଇ ଜିନିଷ ହିଁ ସର୍ଟ ଆମେ ତାକୁ ରିଭାଇଜ୍ କରୁଛେ, ରାଇଟ୍? ତ ସେଇଭଳିଆ ଏଇଠି ହେଉଛି ଆମେ ହେଉଛି ପାର୍ଟିକୁଲାରଲି ମେଡିଭାଲ ହିଷ୍ଟ୍ରିର ହେଉଛି କିଛି ଯେଉଁଗୁଡ଼ାକି ଡାଇରେକ୍ଟଲି ତୁମର ରିପିଟେଡ୍ ହେଉଛି ଜିନିଷ, ଆଇଦର ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ସେସବୁ ଉପରେ ଆମେ ଡିସ୍କସ୍ କରିବା। ଓକେ, ତ without wasting time, let's start. ତ ଏଇଠି ଦେଖ, ସ୍କ୍ରିନ୍ରେ କ'ଣ ଦିଆଯାଇଛି। ଏଠି ଆମେ ଗୋଟେ ଆଗ ଯାହା ବି ସବୁ PYQ ଗୁଡ଼ା ଏସବୁ ଆଜ୍ଞା କହିଦେଉଛି, ଇଏ ତୁମର UPSC ର ଯାହା ବି ସବୁ PYQ ଗୁଡ଼ା ଇଏ ରହୁଛି। ଓକେ, ଆଉ ୟାକୁ ନେଇକିନା ହେଉଛି ତୁମର OPSC ରେ କ୍ୱେଶ୍ଚନ୍ ଫ୍ରେମ୍ କରାଯାଉଛି। ତ ଯେଭଳିଆ ଏଠି ଆମେ ଗୋଟେ ସେକ୍ସନ ଦେଖ, ଦିଲ୍ଲୀ ସଲତନେଟର କରିବା, ଯେଗୁଡ଼ା କି ତୁମର ପ୍ରିଭିୟସଲି ଆସିଛି। ଓକେ, ସ୍ପେଶାଲି ଆମେ ଦେଖିବା ଯେ ମାମଲୁକ ଡାଇନେଷ୍ଟି, ମୋଗଲ। ତ ଦେଖ, ଏଠି କ୍ୱେଶ୍ଚନ କ'ଣ ରହିଛି ନା, after consolidating his power, right, after consolidating his power, Balban assumed the grand title of dash. ତ କ'ଣ ଏ ଇନକରେକ୍ଟ ଗୁଡ଼ା କହୁନି ଏଠି, ଓକେ, କାରଣ ସର୍ଟ ରିଭାଇଜ ହେଉଛି। ତ ତାକୁ ମାନେ ଯଦି ଦେଖିବା, consolidating his power, Balban assumed the grand title of dash, that particularly Zil-i Ilahi. Okay, ତ ଇଏ ସମସ୍ତେ ଜାଣିଥିବ ଯେ ଏଟା ଯାହାର ମିନିଂ କ'ଣ, ଯାହାର ମିନ୍ସ ଯଦି ଆମେ ଦେଖିବା କ'ଣ ନା ସିମ୍ପଲ ହେଉଛି shadow of God, clear? ତ ଯାହା ମାନେ ହେଉଛି ସେଡୋ ଅଫ୍ ଗଡ୍। ଆଉ ବି ତୁମର କ୍ୱେଶ୍ଚନ ରହିଥାଏ ୟା ରିଲେଟେଡ୍, ଯଦି ବି ପଚାରେ concept of kingship, ଇଏ ବି ତାକୁ ବଲବନ ତୁମେ କହିପାରିବ। ଓକେ, ତ ଆନ୍ସର ଦେଖିବ ଅପସନରେ, ଅପସନ ୱାଇଜ ୟାର ହେଉଛି ଡାଇରେକ୍ଟଲି ଇନଡାଇରେକ୍ଟଲି କ୍ୱେଶ୍ଚନ ରହିଥାଏ। ଓକେ, ଦେନ୍ ନେକ୍ସଟ ଏଠି କ'ଣ କୁହାଯାଉଛି? ଆସର୍ଟ ଆଉ ରିଜନ କିଛି ଦିଆଯାଇଛି ଦେଖ। ତ ସିମ୍ପଲ ଏଠି ଜାଣିବା ଦରକାର, at first time, clear, at first କ'ଣ କରାଯାଇଛି ନା Turkish administration in India was essentially military. ତ ଦେଖିବା ଯଦି ତାର୍କିଶ ଆଡମିନିଷ୍ଟ୍ରେସନଟା ପ୍ରଥମ ଭାଗରେ ଯଦି ଦେଖିବା ଆମେ, ତ ସେଟା କିଏ ଭଳିଆ ଭାବରେ ଥିଲା ଯଦି ଏସେନ୍ସିଆଲି ନା ମିଲିଟାରୀ ଥିଲା। ତ ଡେଫିନେଟଲି ଠିକ୍ ଅଛି, ପଏଣ୍ଟ କିଛି ଭୁଲ ନୁହଁ। ଓକେ, ତ ଠିକ୍ ଅଛି। ଦେନ୍ ରିଜନ କ'ଣ କୁହାଯାଉଛି? The country was parcelled out. Parcel out କହିଲେ କ'ଣ? ଯେଟା ଟେକେନ୍ ଆଉଟ୍ ୱାନ୍ ଟାଇପ୍ ବୁଝିପାର, ଫେରେଇ ନେଉଥିଲେ। Okay, the country was parcelled out as iqta among leading military leader. ତ very important term that is ହେଉଛି ଇକ୍ତା। ୟା ଉପରେ ବି ତୁମକୁ କ୍ୱେଶ୍ଚନ ଆସି ସାରିଛି ବୋଧେ OCS ର। ଓକେ, ଇକ୍ତାଟା କ'ଣ ଇଏ ବି ଡାଇରେକ୍ଟଲି ପଚାରିପାରେ ତୁମକୁ। ତ ଇକ୍ତା କହିଲେ କିଛି ନୁହଁ, ଇଏ ହେଉଛି land grant, land grant. Okay, ତ ଇଏ ସିମ୍ପଲ ଜିନିଷ, ଲ୍ୟାଣ୍ଡ ଗ୍ରାଣ୍ଟ କୋଉମାନଙ୍କୁ ଦିଆଯାଉଥିଲା? ତ ଯିଏ ମିଲିଟାରୀ ଚିଫ୍ ରହୁଥିଲେ, ତ ସେମାନଙ୍କୁ ଇଏ ହେଉଛି ଲ୍ୟାଣ୍ଡ ଗ୍ରାଣ୍ଟଟା ଦିଆଯାଉଥିଲା। ତ ସେଇ ପାଇଁ ଏଇ ଯୋଉ ଇକ୍ତାଦାର ଗୋଟେ ଟର୍ମ ତୁମେ ଶୁଣୁଥିବ ବାରମ୍ବାର, ମେଡିଭାଲର ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଇକ୍ତାଦାର। ତ ଇଏ ହେଉଛି ମିଲିଟାରୀ ଚିଫ୍କୁ ଯେଉଁ ଲ୍ୟାଣ୍ଡଟା ପ୍ରୋଭାଇଡ କରାଯାଉଥିଲା ବା ଗ୍ରାଣ୍ଟ ଆକାରରେ ଦିଆଯାଉଥିଲା, ତ ସେଇ ଜିନିଷଟାକୁ କୁହାଯାଉଥିଲା। ଏଠି କ'ଣ କୁହାଯାଉଛି? ଏଗେନ୍ କ୍ୱେଶ୍ଚନ ପଢ, the country was parcelled out as iqta among the leading military leader. Parcel out କହିଲେ କ'ଣ? ଫେରାଇ ନେଉଥିଲେ, ଠିକ ଅଛି। ତ ଡେଫିନେଟଲି ଯଦି ଆମେ ଦେଖିବା ଠିକ ଆସିଯିବ ଦୁଇଟା ଯାକ ପଏଣ୍ଟ, ଇଏ ହେଉଛି କଥା। ଓକେ, ତ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? The Mughal under Genghis Khan invaded India during the reign of, କାହା ସମୟରେ ଯଦି ଦେଖିବା ଚେଙ୍ଗିଜ ଖାଁ ଆକ୍ରମଣ କରିଥିଲେ ଭାରତକୁ, ତ ଇଲତୁତମିଶଙ୍କ ସମୟରେ ଇଏ ହେଉଛି ଆକ୍ରମଣ କରିଥିଲେ। ଆଉ କହୁନି ଅପସନ ଗୁଡ଼ା ଯାହା ବି ରହିଲା। ଓକେ, ତ ଡାଇରେକ୍ଟଲି ଆମେ ଯଦି ଦେଖିବା ଇଲତୁତମିଶଙ୍କ ସମୟରେ ସେ ରହିଥିଲେ। ଆଚ୍ଛା, ଆଉ ଗୋଟେ କଥା କୁହ, ଇଲତୁତମିଶର କାର୍ଯ୍ୟକାଳଟା ବା ତାଙ୍କର ଯେଉଁ ରାଜତ୍ୱ କରିବା ସମୟଟା କହିପାରିବ, ତ 1211ରୁ ତୁମର 1200 I think 36 ପାଖାପାଖି ଥିଲା। ଆଉ କିନ୍ତୁ ଚେଙ୍ଗିଜ ଖାଁ ଯଦି ଦେଖିବ, ଇଏ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଇଏ କେବେ ପାଖାପାଖି ସେ ମରିଯାଇଥିଲେ ନା 1200, ତାଙ୍କ ଡେଥ୍ ଯେଉଁ ହେଇଥିଲା 1227ରେ ହେଇଥିଲା ଡେଥଟା। ତ ଡେଫିନେଟଲି ଟାଇମ୍ ପିରିୟଡ଼ ଭିତରେ ହିଁ ଆସୁଛି, ଠିକ୍। ତ ଇଏ ହେଉଛି ଡେଫିନେଟଲି ଆମେ କହିପାରିବା ଚେଙ୍ଗିଜ ଖାଁ ଯେଉଁ ଭାରତ ଆକ୍ରମଣ କରିଥିଲେ କାହାର ରିଜନରେ ନା that is ହେଉଛି କାହାର ସମୟରେ ଯଦି ଆମେ କହିପାରିବା ନା ଇଲତୁତମିଶଙ୍କ ସମୟରେ ହେଉଛି ରହିଥିଲା। ଓକେ, ନେକ୍ସଟ ଦେଖ, ଏଠି କ'ଣ କୁହାଯାଉଛି? ହାଉ did ସୁଲତାନ, ହଁ, କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ କିଭଳି ଭାବରେ ମରିଥିଲେ? କ୍ଲିୟର, ଡାଇ। ତ ସେ ଡେଫିନେଟଲି ଯେଉଁ ଘୋଡ଼ା ଯେଉଁ ଖେଳ, ପୋଲ ଖେଳଟା, ଚାଉଗାନ ବା that is ହେଉଛି ପୋଲ ଖେଳଟା। ତ ଏଇ ପୋଲ ଖେଳୁଥିବା ସମୟରେ ସେ ଘୋଡ଼ାରୁ ପଡ଼ିକିନା ତାଙ୍କର ହେଉଛି ମୃତ୍ୟୁବରଣ ହେଇଥିଲା। ଓକେ, ଇଏ ଡେଫିନେଟଲି ମାଇଣ୍ଡ ରହିବା ଦରକାର, ବିଭିନ୍ନ ପ୍ରକାର କାରଣ ବି ଦିଆଯାଇଥିବ।
ଓକେ, ବେଟେଲରେ ଆଇଦର ତାଙ୍କୁ ହେଉଛି ପରାସ୍ତ ହେଇଥିଲେ କିମ୍ବା ବିଭିନ୍ନ ପ୍ରକାର ଏସବୁ ଦେଖିପାରୁଥିବ, କାରଣ ସବୁ ଦିଆଯାଇଥିବ। ଓକେ, କିନ୍ତୁ ଡେଫିନେଟଲି ମାଇଣ୍ଡରେ ରଖିବ ଚାଉଗାନ। ଯଦି ବି ପଚାରେ ଏ ଚାଉଗାନ, ଏ ଟର୍ମ ହେଉଛି, ତା ମାନେ ହେଉଛି କିଛି ନାହିଁ, ଘୋଡ଼ା ଖେଳଟା, that ହେଉଛି ପୋଲୋ କୁହାଯାଏ। ଓକେ, ଆଉ କୁତୁବୁଦ୍ଦିନ ଆଇବାକ କିଏ ଥିଲେ? ସମସ୍ତେ ଜାଣିଛ, ଇଏ ହେଉଛି ଫାଉଣ୍ଡର ଥିଲେ, ଫାଉଣ୍ଡର ଅଫ ଯେଉଁ ତୁମର ଏଇ ଯେଉଁ ଟିକେ ପୂର୍ବରୁ କହିଲେ କ'ଣ ତାର୍କିସ୍, ଫାଉଣ୍ଡର ଅଫ the first ଯଦି ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ତାର୍କିସ୍ କିଙ୍ଗଡମର, ସିଏ ହେଉଛି ଯଦି ଆମେ ନର୍ଥ ଇଣ୍ଡିଆରେ ଦେଖିବ 1200 କେତେରେ, 1206ରେ ହେଉଛି ସିଏ ହେଉଛି ପ୍ରତିଷ୍ଠା କରିଥିଲେ। କ୍ଲିୟର? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ରହିଥାଏ। ନେକ୍ସଟ ଯିବା, ସେଇ କ୍ୱେଶ୍ଚନ ରିଭଲ୍ଭ ହେଉଛି, ଆଉ କିଛି ନୁହେଁ। ନେକ୍ସଟ ଯଦି ଏଠି କ'ଣ କୁହାଯାଉଛି ନା, ଏଇଠି ଦେଖ, ତୁମର ଇଣ୍ଡିଆ ମ୍ୟାପ୍ ଦିଆଯାଇଛି, ଠିକ ଅଛି, କିନ୍ତୁ ମାନେ କନସିଡର ଦ ମ୍ୟାପ୍ ହେଉଛି given below. The route question ଏଇଠି ରହିଲା, the route indicated in the map was followed during the course of his military expedition by କାହା ଦ୍ୱାରା? ଏଇ ଯେଉଁ ଏଇ ପଟ ଦେଇକିନା ଯାଇଛି ଦେଖ। ଓକେ, ତ ଇଏ ପାର୍ଟିକୁଲାର କଥା ଏଇଠି ପଚରା ଯାଉଛି, ଆଉ କିଛି ନୁହେଁ। ତ that means ଏ କିଛି ନାହିଁ, ମାଲିକ କାପୁର ଏଇଠି କଥା କୁହାଯାଉଛି। ଆଉ ମାଲିକ କାପୁର ବହୁତ ଇମ୍ପୋର୍ଟାଣ୍ଟ, ୟାଙ୍କର କ୍ୱେଶ୍ଚନ ବି ତୁମର ରହିଥାଏ, ଯାହା ଯିଏକି ହେଉଛି ଆଉ କ'ଣ ନାମରେ ଜଣାଶୁଣା ନା, that is ରହୁଛି ହଜାର ଡିନାର, ଦିନାରୀ କୁହାଯାଏ, ଡିନାରୀ ବି କୁହ, 1000 ଡିନାର ବା 1000 ଲେଖିଦେଉଛି। ଓକେ, କିଣା ଯାଇଥିଲା ସେଇ ରେଟ୍ରେ। ତ that means ହେଉଛି ଆମେ କହିପାରିବା ଆଲାଉଦ୍ଦିନ ଖିଲଜି ଯେଉଁ ଥିଲେ, ତ ତାଙ୍କୁ ହେଉଛି ସେ ପଠେଇଥିଲେ ସାଉଥ ଆଡ଼କୁ, ମାନେ ୱାନ୍ ଟାଇପ୍ ଅଫ୍ କ'ଣ ସେଟା କୁହାଯିବ, ସାଉଥର୍ନ ଏକ୍ସପିଡିସନ ପାଇଁ ପଠେଇଥିଲେ। ତ that means ହେଉଛି ଏଇ ରୁଟ୍ଟା ସେଇଟା ହେଉଛି ପାର୍ଟିକୁଲାରଲି ଦିଆଯାଇଛି। ଓକେ, ଦେନ୍ ଏଠି ଦେଖ ଚନ୍ଦ୍ରଗୁପ୍ତ ଟୁ ଦିଆଯାଇଛି, ହର୍ଷବର୍ଦ୍ଧନ କିମ୍ବା ରାଜେନ୍ଦ୍ର ଚୋଳ, ଏସବୁ ଭୁଲ ହବ। ଓକେ, ଏ ହେଉଛି ବେସିକ ଜିନିଷ, ୟା ଉପରେ ବି ତୁମର କ୍ୱେଶ୍ଚନ ରହିଥାଏ। ନେକ୍ସଟ ଯିବା, the Sultan of Delhi who is reputed to have built the biggest network of canal in India was ହେଉଛି କିଏ ଥିଲେ ସେ ପାର୍ଟିକୁଲାରଲି ଆମେ କହିପାରିବା। ଓକେ, ତ that means ହେଉଛି ଆମେ ସମସ୍ତେ ଜାଣିଛୁ, ଇଏ ହେଉଛି ଯଦି କେନାଲ ବିଗେଷ୍ଟ ଯଦି କରିଥିଲେ, that ହେଉଛି ଫିରୋଜ ଶାହ ତୁଗଲକ। ଓକେ, ତାଙ୍କର ହେଉଛି ଡେଭଲପମେଣ୍ଟାଲ ୱାର୍କରେ ହେଉଛି ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ଇଏ ହେଉଛି ବିଗେଷ୍ଟ ହେଉଛି ନେଟୱାର୍କ ଅଫ କେନାଲ ଯେଟାକି ଆମେ କହିପାରିବା। ତ ନେକ୍ସଟ ଯିବା। ନେକ୍ସଟ ଏଠି କ'ଣ କୁହାଯାଉଛି? Faujal in the Sultanate period means କ'ଣ? ଏଇ ଯେ ଫାଉଜେଲ ଟର୍ମର ପାର୍ଟିକୁଲାରଲି ମିନ୍ସ ତାର ମାନେଟା କ'ଣ? କିଛି ନୁହେଁ, ଏ that means ହେଉଛି excess amount paid to the exchequer by the iqtadar, ଇକ୍ତାଦାର ମାନଙ୍କ ଦ୍ୱାରା ଯେଉଁ ତୁମେ କହିପାରିବ, that means ହେଉଛି ଆମେ କହିପାରିବା ଏଇ ଯେଉଁ ଫାଉଜେଲ କହିଲେ ଇଏ ବାଲାନ୍ସ ଯଦି କହିପାରିବା, ଯେଉଁ ଆମର କ'ଣ ସେ ଇକ୍ତାଦାର ବା ଇକ୍ତା ଯେଉଁମାନେ ହୋଲ୍ଡ କରୁଥିଲେ, ଇକ୍ତା ହୋଲ୍ଡର ଗୁଡ଼ା ଯେଉଁଗୁଡ଼ା ଥିଲେ, ତ ତାଙ୍କର ହେଉଛି କହିପାରିବା that means ହେଉଛି ବାଲାନ୍ସ ବିଟୱିନ୍ ହେଉଛି income and expenditure of iqta holder କହିପାରିବା। କ୍ଲିୟର? ଏଇ ହେଉଛି ପାର୍ଟିକୁଲାର ଟର୍ମ, ଆଉ କିଛି ନୁହେଁ। ତ ଏକ୍ସେସ୍ ଆମାଉଣ୍ଟ ପେଡ୍ କରାଯାଉଥିଲା, ଫାଉଜିଲ ସେଟା କୁହାଯାଉଥିଲା। ଇଏ ମାଇଣ୍ଡ ରଖିବ, ଗୋଟେ ଟର୍ମ ଟିକେ ଡିଫିକଲ୍ଟ ଲାଗିପାରେ ଯେଉଁମାନେ ବିଗିନର, କିନ୍ତୁ ଡାଇରେକ୍ଟଲି କ୍ୱେଶ୍ଚନ ତୁମର ରହିବ। ଓକେ, ତ ସେଇଭଳିଆ ଯଦି ଆମେ ଦେଖିପାରିବା, ଏଠି କ'ଣ କୁହାଯାଉଛି? The king was freed from his people, ଠିକ ଅଛି, and they from their king. ତ ଲୋକମାନେ ରାଜାଠୁ ମୁକ୍ତ ହେଇଗଲେ, ରାଜା ମଧ୍ୟ ଲୋକମାନଙ୍କଠୁ ମୁକ୍ତ ହେଇଗଲେ। କ୍ଲିୟର? ଏଇ କଥା ଏଠି କୁହାଯାଉଛି। ତା ମାନେ କ'ଣ? ଏଠି କେହି ଜଣେ ମରିଯାଇଛି। ତ ଅନ୍ ହୁଜ୍ ଡେଥ୍, କାହାର ହେଉଛି ମାନେ ମୃତ୍ୟୁ ସମୟରେ ଯେ ବାଉଦିନୀ, ଆମେ କହିପାରିବା ବାଉଦିନୀ ଏଇ ପାର୍ଟିକୁଲାର ଷ୍ଟେଟମେଣ୍ଟଟା ଦେଇଥିଲେ। ଓକେ, ତ ମୁହମ୍ମଦ ବିନ୍ ତଗଲକର ମୃତ୍ୟୁ ପରେ ଏଇ କହିଥିଲେ ଯେ ସେ ଲୋକମାନେ ହେଉଛି ରାଜାଠାରୁ ମୁକ୍ତ ପାଇଲେ କିମ୍ବା ସିଏ ମଧ୍ୟ ଲୋକମାନଙ୍କଠାରୁ ମୁକ୍ତ ପାଇଲେ, ୱାନ୍ ଟାଇପ୍ ବୁଝିପାର ଏଇଟା। ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1351 ପାଖାପାଖିରେ ତାଙ୍କର ମୃତ୍ୟୁବରଣ କରିଥିଲେ। କିଏ? ଯାହାକୁ ଆଡବାୟା ସୁଲତାନ ମଧ୍ୟ କୁହାଯାଇଥାଏ। That ହେଉଛି ମୁହମ୍ମଦ ବିନ୍ ତଗଲକ। ଓକେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ନେକ୍ସଟ ଯିବା। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି, କାରଣ ୟାର ହେଉଛି ତୁମର previously B I think question ରହିଥିଲା। କ୍ଲିୟର? ତ ଯେଗୁଡ଼ା ଏକ୍ଜାକ୍ଟ ରହିଛି, ମୁଁ ପୁରା ଗୁଡ଼ା କହୁନି, ଏକ୍ଜାକ୍ଟ ଯେଗୁଡ଼ା ରହିଛି ତ ତା ବେସିସରେ ଖାଲି କହିଦେଉଛି, ଆଉ କିଛି ନାହିଁ। ଯେଭଳିଆ ଦେଖିପାରୁଥିବ, which one of the following pair is correctly match କଥା କହିছে, ଠିକ ଅଛି। ତ ଏସବୁ ଇନକରେକ୍ଟ ଅଛି, ଦେଖ, ଇନକରେକ୍ଟ, ଇନକରେକ୍ଟ, ଇନକରେକ୍ଟ। ତ କରେକ୍ଟଲି ମ୍ୟାଚ୍ କର ଦେୱାନ ଇ ଯେଉଁ ବନ୍ଦାଙ୍ଗିନୀ। କ୍ଲିୟର? ତ ଦେୱାନ ଇ ବନ୍ଦାଙ୍ଗିନୀ ଇଏ ହେଉଛି କାହା ସମୟରେ ହେଇଥିଲା? ଇଏ ହେଉଛି ତୁମେ ଯଦି କହିପାରିବ ଇଏ ତଗଲକ ସମୟରେ ହେଇଥିଲା। କ୍ଲିୟର? ତ ଆଉ ଗୋଟେ କଥା, ଏଇ ଯେ ଦେୱାନ ଇ ବଦାଙ୍ଗିନୀ ଇଏ ପଚାରିବ, ଏ ପାର୍ଟିକୁଲାରଲି ଏଇ ଯେ ଟର୍ମଟା, ଏଇ ଟର୍ମ ହେଉଛି ଡିପାର୍ଟମେଣ୍ଟ ଅଫ ହେଉଛି ଏରିଆ କିମ୍ବା ଏଗ୍ରିକଲଚର କିମ୍ବା ଇଏ ଡିପାର୍ଟମେଣ୍ଟ ଅଫ ମିଲିଟାରୀ ବୋଲି ସୂଚାଇ ବୋଲି। ତ ଆକୁ କ୍ୱେଶ୍ଚନ ଆସିଲେ ଆସିବ ଏଇଭଳିଆ, ସିମ୍ପଲ। ଓକେ, ତ ଇଏ ହେଉଛି ଦେଖ, ଦେୱାନ ଇ ବଦାଙ୍ଗିନୀ କହିଲେ ଯେଉଁଟା ଆମେ ପାର୍ଟିକୁଲାରଲି କହିବା ଯେ ଡିପାର୍ଟମେଣ୍ଟ ଅଫ କ'ଣ ସ୍ଲେଭ, ଯୋଉଟାକି ତୁମେ ଜାଣିଥିବ ଫିରୋଜ ଶାହ ତଗଲକ ଏଇ ଜିନିଷଟା କ୍ରିଏଟ୍ କରିଥିଲେ, ତାଙ୍କ ଦ୍ୱାରା ଏଇ ଜିନିଷଟା ଷ୍ଟାର୍ଟେଡ୍ ହେଇଥିଲା। ୱାନ୍ ଟାଇପ୍ କହିପାରେ ଡିପାର୍ଟମେଣ୍ଟଟା ଗୋଟେ ନୂଆ ଡିପାର୍ଟମେଣ୍ଟ ଯେଉଁ ହେଇଥିଲା ଦେୱାନ ଇ ବଦାଙ୍ଗିନୀ।
ତ ଇଏ ହେଉଛି ଫିରୋଜ ଶାହ ତଗଲକ, ସେଇ ପାଇଁ ଏଠି ତଗଲକ ଲେଖି ଦିଆଯାଇଛି, ରାଇଟ୍? ତ ସେଇଭଳିଆ ଏଇଠି ବି ଟିକେ କହିଦେଉଛି, ଏଗୁଡ଼ା ବି ଦିୱାନ ଇ ଯେଉଁ ମୁସ୍ତାଖରଜ ଆମେ କହୁଛେ, ଯେଉଁ ଦିୱାନ ଇ ମୁସ୍ତାଖରଜ କହିଲେ ଏଇଟା କୋଉ ଡିପାର୍ଟମେଣ୍ଟଟା? ଡିପାର୍ଟମେଣ୍ଟ ଅଫ ଏରିୟର ଯେଉଁ କହୁଛେ ଆମେ, ଠିକ ଅଛି? ଏରିୟର ଡିପାର୍ଟମେଣ୍ଟ ଏଇଟା। ତ ଏରିୟର ଡିପାର୍ଟମେଣ୍ଟଟା ଇଏ ଆଲାଉଦ୍ଦିନ ଖିଲିଜି ସମୟରେ ହେଇଥିଲା। ଆଲାଉଦ୍ଦିନ ଖିଲିଜି ଏଇ ଜିନିଷଟା କ୍ରିଏଟ୍ କରିଥିଲେ, କ୍ଲିୟର? ସେଇଭଳିଆ ଦିୱାନ ଇ କହି, ଦିୱାନ ଇ କହି, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଓକେ? ଦିୱାନ ଇ କହି ଆଲାଉଦ୍ଦିନ ଖିଲିଜି ନୁହେଁ, ଇଏ ହେଉଛି କିଏ କରିଥିଲେ? ଦିୱାନ ଇ କହି କହିଲେ ହେଉଛି ଏ ଡିପାର୍ଟମେଣ୍ଟ ଅଫ ଏଗ୍ରିକଲଚରଟା, ଓକେ? ଏଗ୍ରିକଲଚର ଡିପାର୍ଟମେଣ୍ଟ ଯୋଉଟା କି ତୁମେ ଯଦି ଦେଖିବ, ମହମ୍ମଦ ବିନ୍ ତଗଲକ ହେଉଛି କ୍ରିଏଟ୍ କରିଥିଲେ, ଠିକ ଅଛି? ଆଉ ଦିୱାନ ଇ ଆରିଜ ଯେଉଁ ଆମେ କହୁଛେ, ଇଏ ପାର୍ଟିକୁଲାରଲି ହେଉଛି ମିଲିଟାରୀ ହେଉଛି ତୁମ ଡିପାର୍ଟମେଣ୍ଟଟା, ଯୋଉଟା କି ହେଉଛି କାହା ଦ୍ୱାରା? ବଲବନ ଦ୍ୱାରା କ୍ରିଏଟ୍ ହେଇଥିଲା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ବେସିକ୍ ବେସିକ୍ ଜିନିଷ ଜାଣିଥିବା ଦରକାର। ଆଇଦର ଗୋଟେ ବି ଦେଇକିନା କ୍ୱେଶ୍ଚନ କ୍ରିଏଟ୍ ହେଇପାରେ, ତ କିନ୍ତୁ ଆସିଲେ ଏଇ ଭିତରୁ ହିଁ ତୁମର ରହିବ, ଓକେ? ଦେନ୍ ଆସର୍ଟ ଆଉ ରିଜନ ଉପରେ ତୁମର କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ଦେଖ, ଆସର୍ଟ ଦିଆଯାଇଛି, ରିଜନ। ତ ଏଠି କ'ଣ କୁହାଯାଉଛି ନା ମହମ୍ମଦ ବିନ୍ ତଗଲକ ଲେଫ୍ଟ ଦିଲ୍ଲୀ, ପଳେଇ ଯାଇଥିଲେ ଦିଲ୍ଲୀ ଛାଡ଼ିକି for 2 year and lived in a camp called ହେଉଛି ସ୍ୱର୍ଗଦ୍ୱାରୀ, ଓକେ? ସ୍ୱର୍ଗଦ୍ୱାରରେ ସେ ଦିଲ୍ଲୀ ପଳେଇକିନା, ଦିଲ୍ଲୀ ଛାଡ଼ିକିନା ସେ ୱାନ୍ ଟାଇପ୍ 2 ବର୍ଷ ପାଖାପାଖି ସ୍ୱର୍ଗଦ୍ୱାରରେ ରହିଥିଲେ, ଏଇ କଥା ଏଇଠି କୁହାଯାଉଛି। ଆଉ ସ୍ୱର୍ଗଦ୍ୱାର ଏଇଟା କୋଉଠି? କନୌଜରେ। ହର୍ଷବର୍ଦ୍ଧନ କନୌଜ ଜାଣିଥିବ, ଠିକ ଅଛି? ପ୍ରୟାଗ ଯେଉଁ ଏସବୁ ଜିନିଷ କୁହାଯାଇଥିଲା, ରାଇଟ୍? ଇଏ ହେଉଛି ସ୍ୱର୍ଗଦ୍ୱାରରେ ହେଉଛି ସେ ଯାଇ ବୁଝିଥିଲେ। ତ କାରଣ ଦେଖ, ସେତେବେଳେ ସିଏ କ'ଣ କରନ୍ତି ମୁହମ୍ମଦ ବିନ୍ ତଗଲକ, ଏଇ ଯେଉଁ ଏଇ କଥା କହିଲି ଏବେ ମୁହମ୍ମଦ ବିନ୍ ତଗଲକ କଥା, କ୍ଲିୟର? ତ ଇଏ ଚାହୁଁଥିଲେ ଯେ ଗୋଟେ ତୁମେ ୱାନ୍ ଟାଇପ୍ ଆମେ କହିପାରିବା ଯେ ଗୋଟେ କିଏ ଭଳିଆ ଏଗ୍ରିକଲଚର ଇଏରେ ଯଦି କିଛି ଚେଞ୍ଜେସ୍ ଆଣିବା ପାଇଁ ସେ ଚାହୁଁଥିଲେ, ୱାନ୍ ଟାଇପ୍ ଯେ ଭଳିଆ ଆଲାଉଦ୍ଦିନ ଖିଲିଜି ତା ପୂର୍ବରୁ ଆଣିଥିଲେ, ତ ସେଇଭଳିଆ ସେ ଚେଞ୍ଜେସ୍ କିଛି ଆଣିବା ପାଇଁ ଚାହୁଁଥିଲେ। କିଏ? ମୁହମ୍ମଦ ବିନ୍ ତଗଲକ। ହଁ, ରିଜନ ଦେଖ। At the time Delhi was ravaged by a form of plague and ହଁ, ପ୍ଲେଗ ଦ୍ୱାରା ହଉଛି ଆକ୍ରାନ୍ତ ହେଇଥିଲେ and many people died, ବହୁତ ଲୋକ ମରିଯାଇଥିଲେ, ହେଇଥିଲା ଜିନିଷ, ଓକେ? ଆଉ ଏଇ କରେଣ୍ଟଟା ହେଇଥିଲା ବୋଲି ବି ସେ ଜିନିଷଟା ସେ ଚାହିଁଥିଲେ ଯେ ଠିକ ଅଛି, ଲୋକମାନଙ୍କର ଏଇ ଜିନିଷ ପ୍ରୋବ୍ଲେମ ଆସୁଛି କ'ଣ ନାହିଁ, ଠିକ ଅଛି? ତ ତାକୁ ଉପରେ ବି ଅନୁଧ୍ୟାନ କରିଥିଲେ। କିନ୍ତୁ ମେନ୍ ଜିନିଷ ହଉଛି ଦିଲ୍ଲୀ ଛାଡ଼ିକିନା ସେ ହଉଛି ପଳେଇଥିଲେ ହଉଛି 2 ବର୍ଷ ଏବଂ ଯାଇକିନା ରହିଥିଲେ ହଉଛି ସ୍ୱର୍ଗଦ୍ୱାରରେ। ଏଇ ଜିନିଷ ହଉଛି ଟିକେ ଧ୍ୟାନ ରଖିବ, କାରଣ ଡାଇରେକ୍ଟଲି ବି ତୁମକୁ କ୍ୱେଶ୍ଚନ ରହିବ। ଦେନ୍ ହଉଛି ଦ ହିଷ୍ଟୋରିଆନ ଆମ ଯିଏ କହିବା ବରାନି, ଓକେ? ତ that means ହଉଛି ବରାନି ସେ ରିଫ୍ୟୁଜ କରିଥିଲେ, refuse to consider the state in India under Delhi Sultanate as truly Islamic ଭାବରେ। ଯେଉଁ ଆମେ କହିଦେଉଛେ ଦିଲ୍ଲୀ ସଲତନେଟ୍ ରହୁଛି ଇସଲାମିକ ଷ୍ଟାର୍ଟ ହେଇଥିଲା ବା ଇସଲାମିକ ଯେଉଁ କଲଚରଟା ଆସିଥିଲା ଇଣ୍ଡିଆନ ଆର୍ଟ ଆଣ୍ଡ କଲଚରରେ ଯଦି କହିବା ମୁସଲିମ ଥିଲା। ତ ଏଇ ଜିନିଷଟା ଯଦି ହିଷ୍ଟୋରିଆନ ଯଦି ଆମ ଦେଖିବ ବରାନି, ବରାନି କହିଲେ କିଏ ନା ତୁମେ ଜାଣିଥିବ ତାଙ୍କ ଫୁଲ ନାମଟା ଜିଲାଉଦ୍ଦିନ ବରାନି, ଓକେ? ବରାନି, ଇଏ ବି ଟିକେ ଧ୍ୟାନ ରଖ। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏଇ ପାଇଁ କହିଦେଉଛି, କାରଣ ତୁମେ ଜାଣିଥିବ ଇଏ କାହା ସମୟର ଲୋକଟା ନା ୱାନ୍ ଟାଇପ୍ ଅଫ ଯଦି ଆମେ କାହାର କଣ୍ଟେମ୍ପରାରୀ କହିପାରିବା, ଇଏ ଫିରୋଜ ଶାହ ତଗଲକ ହେଲା, ମୋହମ୍ମଦ ବିନ୍ ତଗଲକ, ଫିରୋଜ ଶାହ ତଗଲକ, ଏଇ ତାଙ୍କ ସମୟରେ ଇଏ ହେଉଛି ଥିଲେ, ବୁଝିହେଲା? ତ ଯଦି ବି ଆଉ ଇଏ ବି ବହୁତ ଜିନିଷ କମ୍ପୋଜ କରିଥିଲେ। ଜଷ୍ଟ ଲାଇକ୍ ଯଦି ଆମେ କହିପାରିବା ଫିରୋଜ ଶାହଙ୍କର ଯେଉଁ ତାରିଖ ଇ ଫିରୋଜ ଶାହୀ ଯେଉଁ କହୁଛେ କିମ୍ବା ଫାତୱା ଇ ଜାହାଙ୍ଗୀରି, ଓକେ, ଜାହାଙ୍ଗୀରି, ଏଇସବୁ ଜିନିଷ ସେ କରିଥିଲେ। ତ ତାକୁ ଦେଖିବ ଥରେ, ୱାନ୍ସ ତାକୁ ରିଡ୍ ବି କଲେ ବି ଏସବୁ ଜିନିଷ ଅପସନ୍ ଦେଖିଲେ ତୁମର ଆସିଯିବ। ସେଇଭଳିଆ କିଛି ନୁହେଁ ଯେ ତାକୁ ଡାଇରେକ୍ଟଲି ରଖିବା ଦରକାର, ଓକେ? ତ ହିଷ୍ଟ୍ରିଆନ ଯେଉଁ ବରାନି ରିଫ୍ୟୁଜ କରିଥିଲେ ବା ମନା କରିଥିଲେ consider the state in India under ହେଉଛି ଦିଲ୍ଲୀ ସୁଲତାନେଟ୍ ବା ଦିଲ୍ଲୀ ସୁଲତାନ ଏଜ୍ ଟ୍ରୁଲି ଇସଲାମିକ। ତ ଇସଲାମିକ ନୁହେଁ ବୋଲି କହିଥିଲା। ତ ଡେଫିନେଟଲି ସୁଲତାନ ହେଉଛି supplemented the Muslim law by forming his own regulation. ସେମାନେ କେବେ ଡେଭଲପ ପାଇଁ ନୁହେଁ, ନିଜେ କିଭଳିଆ ରୁଲ୍ କରିବେ ସେଇଭଳିଆ ଢାଞ୍ଚାରେ ସେମାନେ ୱାନ୍ ଟାଇପ୍ ଅଫ୍ ଏଇ କରୁଥିଲେ, ଓକେ? ତ ଇଏ ମେନ୍ ବେସିକ୍ ଥିଲା ଜିନିଷ। ଆଉ ଏ ସବୁ କେବେ ନୁହେଁ ଯେ ସେ ମେଜରିଟି ଅଫ୍ ପପୁଲେସନ୍ ଥିଲେ ବୋଲି ଏଇ ଜିନିଷଟା ସେ ଫଲୋ କରୁଥିଲେ, ଏଭଳିଆ କିଛି ନୁହେଁ। ତାଙ୍କ ନିଜର ଯେଉଁ ଆମେ କହିପାରିବା ପାର୍ଟିକୁଲାର ଯଦି ଆମେ କହିବା ନିଜର ଯେଉଁ ପ୍ରାଧାନ୍ୟ, ଏଇଟାକୁ ସେ ଆଖି ଆଗରେ ରଖିକିନା ଏଇ ସବୁ ଜିନିଷ କରିଥିଲେ। ନେକ୍ସଟ ଦେଖ, with reference to medieval Indian ruler, which one of the following statement is correct? ତ କୋଉଟା କରେକ୍ଟ? ମେଡିଭାଲ ରୁଲର ଯଦି ଇଣ୍ଡିଆନ ଦେଖିବା, which one of the following statement is correct? Okay, ତ ଇନକରେକ୍ଟ ଗୁଡ଼ା ଅଛି, ଏସବୁ କହୁନି। କରେକ୍ଟଟା ଯେଉଁଟା ପଡ଼ିଥିଲା, ଫିରୋଜ ଶାହ ଯେଉଁ ତଗଲକ set up a separate department of slave. Again ଆସିଲା ଦେଖ। ତ ଡିପାର୍ଟମେଣ୍ଟ ଅଫ ସ୍ଲେଭଟା କ'ଣ କହିଲେ କମେଣ୍ଟ ସେକ୍ସନ ଜଣ, ରାଇଟ୍? ଇଏ ହେଉଛି ଏଗେନ୍ ସେଇ ଜିନିଷ ତୁମର ରିପିଟେଡ୍ ହେଉଛି। ତ ଡିପାର୍ଟମେଣ୍ଟ ଅଫ ସ୍ଲେଭ ଏଗେନ୍ କହିଦେଉଛି, ନହେଲେ ଦିୱାନ ଇ ବଦାଙ୍ଗିନୀ, ଓକେ, ବଦାଙ୍ଗିନୀ ବା ବଦାଙ୍ଗିନୀ, ବଦାଗ୍ନି କହିପାରିବ ମଧ୍ୟ, ଓକେ? ତ ଇଏ ହେଉଛି ଥିଲା ବେସିକ୍ ଜିନିଷ।
ଆଉ ଏଠି କ'ଣ ପାଇଁ ଏଇଟା ଭୁଲ ହେଲା ଟିକେ କହିଦେଉଛି, ନହେଲେ ଏସବୁ କ୍ୱେଶ୍ଚନ ଏଗେନ୍ ଦେଖ ଆସିଛି, ସେଇ ଫର୍ମରେ ଆସିଛି। Alauddin Khilji first set up separate RH department. ଆରଏଚ୍ ଟା କ'ଣ କହିଲେ? ଆରଏଚ୍ ଡିପାର୍ଟମେଣ୍ଟ ଇଏ କହିଥିଲେ। ଏ କିଏ? ଆରଏଚ୍ କେବେ ବି ନୁହେଁ, ଇଏ ବଲବନ କହିଲି, ଠିକ ଅଛି, ବଲବନ କହିଲି ଟିକେ ପୂର୍ବରୁ। Then Balban introduce the branding system of horse. ଘୋଡ଼ାମାନଙ୍କର ଯେଉଁ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ବ୍ରାଣ୍ଡିଂ ଯେଉଁ ସିଷ୍ଟମଟା, ଠିକ ଅଛି, ଇଏ ଆଲାଉଦ୍ଦିନ ଖିଲଜି କହିଥିଲେ। ୟା ଉପରେ ବାରମ୍ବାର ତୁମର କ୍ୱେଶ୍ଚନ ରହିବ, ଆଲାଉଦ୍ଦିନ ଖିଲଜି। ଓକେ, ଦେନ୍ ଏଠି କ'ଣ କୁହାଯାଉଛି? Muhammad bin Tughlaq was succeed by his uncle to the succeed. Muhammad bin Tughlaq ପରେ କିଏ ଆସିଥିଲେ? ତାର ଡେଫିନେଟଲି ତାଙ୍କର ଯେଉଁ କଜିନ୍ ଯେଉଁ ଥିଲେ କିଏ? ଫିରୋଜ ଶାହ, ଫିରୋଜ ଶାହ ତୁଗଲକ। କ୍ଲିୟର? ଇଏ ଆସିଥିଲେ କେବେ? ଇଏ ତାଙ୍କ ଆଙ୍କେଲ ଭୁଲ ଅଛି। ଓକେ, ସକ୍ସିଡ୍ କରିଥିଲେ ଫିରୋଜ ଶାହ ତୁଗଲକ ପରେ ଯଦି ସିଏ ସକ୍ସିଡ୍ ବାଇ ହେଉଛି କାହା ଦ୍ୱାରା ନା ହେଉଛି ଫିରୋଜ ଶାହ ତୁଗଲକ ଦ୍ୱାରା, ରାଇଟ୍? ଇଏ ହେଉଛି ହବ। ଦେନ୍ ଦେଖିବା, who was the last ruler of Tughlaq dynasty of the Delhi Sultanate? କିଏ ଥିଲେ? ତ ଫିରୋଜ ଶାହ ତୁଗଲକ କିମ୍ବା ଗିୟାସୁଦ୍ଦିନ ତୁଗଲକ ଶାହ ଟୁ କିମ୍ବା ଯେଉଁ ନସରତ ତୁମର କହିପାରିବ ଶାହ, ଇଏ ହେଉଛି ନାସିରୁଦ୍ଦିନ ମହମ୍ମଦ ଥିଲେ ଲାଷ୍ଟ ଯଦି ଆମେ ଦେଖିବା ତଗଲକର ହେଉଛି ରୁଲର। ଆଚ୍ଛା, ଇଏ ଆଉ ଗୋଟେ କଥା, ହଁ, ଫାଉଣ୍ଡର କିଏ ଥିଲା? ତଗଲକ ଯେଉଁ ଡାଇନେଷ୍ଟି ଥିଲା ତା ଫାଉଣ୍ଡର କିଏ ଥିଲା? ତ ଗ୍ୟାସୁଦ୍ଦିନ ତଗଲକ। ଓକେ, ଗ୍ୟାସୁଦ୍ଦିନ ତଗଲକ, ଶାହ ଟୁ ନାହିଁ, ଗ୍ୟାସୁଦ୍ଦିନ ତଗଲକ ହେଉଛି ଫାଉଣ୍ଡର ଥିଲେ। I think clear ରହିଲା। ଆଉ କେତେରେ ନା 1320 ଏଡିରେ। କ୍ଲିୟର? ଇଏ ହେଉଛି ବି ପଚାରିଦିଏ ବେସିକ ବେସିକ ଜିନିଷ। ଆଉ ଦେନ୍ ଏଠି କ'ଣ କୁହାଯାଉଛି? ଆସେଟ୍ ଆଉ ରିଜନ ଉପରେ ତୁମର କୁହାଯାଉଛି। ଏଠି କ'ଣ କୁହାଯାଉଛି ନା ସିମ୍ପଲ ଦେଖ, ହଁ, Muhammad bin Tughlaq issue new gold coin which was called dinar, clear, by Ibn Battuta. ତ ଆଇବନ ବତୁତା କିଏ ଜାଣିଛ ସମସ୍ତେ, ଠିକ ଅଛି। ଆଉ ଗୋଲ୍ଡ ଯେଉଁ ନୂଆ କଏନ୍ ପ୍ରଚଳନ କରିଥିଲେ, ଯୋଉଟାକି ଡିନାର ନାମରେ ପରିଚିତ ବା ଡିନାର କୁହାଯାଉଥିଲା, ସେଇପାଇଁ 1000 ଡିନାର ଯେଉଁ ମାଲିକ କାପୁର କଥା, ଠିକ ଅଛି, ସବୁ ଲିଙ୍କେଜ ଜିନିଷ। ତ ଇଏ ହେଉଛି ଦେଖିବ ଯଦି ଆମର କ'ଣ ହବ ତାହେଲେ କହ, ଠିକ ଅଛି, ପଏଣ୍ଟ କିଛି ଭୁଲ ନାହିଁ। ଓକେ, ଦେନ୍ ଯଦି ଆମେ ଦେଖିବା Muhammad bin Tughlaq, simple, Muhammad bin Tughlaq wanted to issue token currency in gold coin to promote trade in West Asian and ହେଉଛି ନର୍ଥ ଆଫ୍ରିକାନ କଣ୍ଟ୍ରି ଗୁଡ଼ାରେ ପାର୍ଟିକୁଲାରଲି। ତ ଠିକ ନାହିଁ, ଇଏ ଭୁଲ ହେଇଯିବ। ମହମ୍ମଦ ବିନ୍ ତଗଲକ କହିଛି, ନହେଲେ ଗୋଲ୍ଡ କଏନ୍ ନାହିଁ, ସେ ବ୍ରୋଞ୍ଜ କଏନ୍ଟାକୁ ସେ ଆକ୍ଚୁଆଲି ଇଏ କରିଥିଲେ, ଗୋଲ୍ଡ ହବନି କେବେ, ଏଇଟା that ହେଉଛି ବ୍ରୋଞ୍ଜ କଏନ୍। ଓକେ, ତ ଇଏ ହେଉଛି ଥିଲା କଥା, ସେଇପାଇଁ ଏ ଷ୍ଟେଟମେଣ୍ଟ ଭୁଲ ହେଇଯିବ। କିନ୍ତୁ ଠିକ ସେ ପ୍ରମୋଟ କରିବା ପାଇଁ ଚାହିଁଥିଲେ ଯେଉଁ ୱେଷ୍ଟ ଏସିଆନ୍ କିମ୍ବା ନର୍ଥ ଆଫ୍ରିକାନ କଣ୍ଟ୍ରି ଗୁଡ଼ାକୁ, ଇଏ ଠିକ ଅଛି ପଏଣ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେଖିବ ଗୋଲ୍ଡ କଏନ୍ ନୁହେଁ, ସେ ହେଉଛି ବ୍ରୋଞ୍ଜ କଏନ୍କୁ ୱାନ୍ ଟାଇପ୍ ଆମେ କହିପାରିବା ସେ ଚାହିଁଥିଲେ ଏଇ ଜିନିଷଟାକୁ ଇଏ କରିବା ପାଇଁ। ଓକେ, ତ ଆଡ଼ବାଇ ସୁଲତାନ ଯିଏ କହୁଛ। ଦେନ୍ ଆସେଟ୍ ଆଉ ରିଜନ, ଇଏ ହେଉଛି ଆମେ ପାର୍ଟିକୁଲାରଲି ବିଜୟନଗର ଆଉ ହେଉଛି ବାହମନୀ କିଙ୍ଗଡମ ଉପରେ କିଛି କ୍ୱେଶ୍ଚନ ଗୁଡ଼ା ଯେଉଁଗୁଡ଼ା କି ରିପିଟେଡ୍ ରହୁଛି, ତୁମକୁ କ୍ୱେଶ୍ଚନ ଆସିବାର ମଧ୍ୟ ସମ୍ଭାବନା ରହୁଛି, ମୋଷ୍ଟ ଏକ୍ସପେକ୍ଟେଡ୍ କହିପାର। ଓକେ, ତ ଆସେଟ୍ ଆଉ ହେଉଛି ରିଜନ ଆମେ କହିପାରିବା ତୁଲୁବ। ଆଚ୍ଛା, ସଙ୍ଗମ, ତୁଲୁବ, ସୁଲୁଭ ଏସବୁ ଜାଣିଥିବ, ଠିକ ଅଛି। ସୁଲୁଭ ଯେଉଁ ଆମେ କହିପାରିବା ନରସିଂହା put an effort to the old dynasty and assume the royal title. ତ ଏଇ କଥା ଏଠି କୁହାଯାଉଛି। ଆଚ୍ଛା, ସୁଲୁଭା ଯେଉଁ ନରସିଂହା, ତ ସିଏ ଏଜ୍ୟୁମ୍ କରିଥିଲେ ରୟାଲ ଟାଇଟେଲ, ଠିକ ଅଛି, ମାନୁଛି, କିନ୍ତୁ ସେ ନଟ ନିଜର ଯେଉଁ କିଙ୍ଗଡମକୁ ୱାନ୍ ଟାଇପ୍ ଆମେ କହିପାରିବା ସେଭ୍ କରିବା ପାଇଁ ନୁହେଁ, କିନ୍ତୁ ତାଙ୍କର ପାୱାର ଗ୍ରିଡ୍ ଯେଉଁ ଆମେ କହୁଛେ, ଗୋଟେ କ'ଣ ଲାଳସା ଗୋଟେ ୱାନ୍ ଟାଇପ୍ ଅଫ୍ ଯେଉଁ କହୁଛେ ପାୱାରର, ଠିକ ଅଛି। ତ that means ହେଉଛି ସେଇ ଉଦ୍ଦେଶ୍ୟରେ ସେ କରିଥିଲେ। ତ ଡେଫିନେଟଲି ଏ ପଏଣ୍ଟଟା ଠିକ ଅଛି, put the end old dynasty and assume the royal title, ଠିକ ଅଛି। ସେ କ'ଣ ପାଇଁ ରୟାଲ ଟାଇଟେଲ ଏଜ୍ୟୁମ୍ କରିଥିଲେ? ମୁଁ କହିଲି କେବଳ ଯେ କିଙ୍ଗଡମକୁ ସେଭ୍ କରିବା ପାଇଁ ସେ ଉଦ୍ଦେଶ୍ୟରେ ନାହିଁ, କିନ୍ତୁ ଜିନିଷଟା ୱାନ୍ ଟାଇପ୍ କହିବ ନିଜର ପାୱାର ପାଇଁ ଯେ ଲାଳସା ଥିଲା ୱାନ୍ ଟାଇପ୍, ଠିକ ଅଛି, ଲୋଭ। ତ ଇଏ ହେଉଛି ଏକ୍ଜାକ୍ଟ ଜିନିଷ, ଠିକ ହବ ପଏଣ୍ଟ। ଓକେ, ଦେନ୍ ଯଦି ରିଜନ କହିବା, he wanted to save kingdom from further degeneration and disintegration ସେ ଚାହିଁଥିଲେ। ତ କେବେ ନୁହେଁ, ଏଇଟା ହବନି କେବେ। କ'ଣ ପାଇଁ ଇଏ ହେଉଛି ଫଲ୍ସ ହେଇଯିବ। ମୁଁ କ'ଣ କହିଲି? ଏଇ ପାୱାର ଗ୍ରିଡ୍ ପାଇଁ, ଠିକ ଅଛି। ଫର୍ଦର ଯେଉଁ ଡିଜେନେରେସନ କିମ୍ବା ଡିସଇଣ୍ଟିଗ୍ରେସନ ଏସବୁ ଜିନିଷ ହେବ ହିଁ ନାହିଁ। ଓକେ, ଦେନ୍ ନେକ୍ସଟ ଦେଖ, ଏଇଠି କ'ଣ କୁହାଯାଉଛି? କରେକ୍ଟ ଷ୍ଟେଟମେଣ୍ଟ ହେଉଛି ଦେଖ, ତ କରେକ୍ଟ ଷ୍ଟେଟମେଣ୍ଟ ବାଇ ଏଇଠି କ'ଣ କୁହାଯାଉଛି? Narasimha Suluva ended Sangam dynasty and seized the throne for himself and started the Suluva dynasty. ଏଇ କଥା କୁହାଯାଉଛି, ଠିକ ଅଛି। ଆଚ୍ଛା, ସିମ୍ପଲ ଜିନିଷ ଦେଖ, ଗୋଟେ ବେସିକ ଜିନିଷ କହୁଛି। ତ ଏଇ ଯେଉଁ ନରସିଂହା ସୁଲୁଭା ଯେ କହୁଛ, ଇଏ କିଏ? ତ ଇଏ ଠିକ ଅଛି, ଏଇ ଯେଉଁ ଆମ ସଙ୍ଗମ ଡାଇନେଷ୍ଟି ଆମେ ବି କହିପାରିବା, ଇୟାର ଫାଉଣ୍ଡର କିଏ ଥିଲେ? One type of Harihar, Harihar one, ଠିକ ଅଛି। ତ ଇଏ ଡିଫିଟ୍ କାହା ଦ୍ୱାରା ହେଇଥିଲେ? ଦେବରାୟ। ତୁମେ ଯଦି କହିବ, ଏଇ ଯେ ନରସିଂହା ସୁଲଭ ସେ ଏଣ୍ଡେଡ କରିଥିଲେ ହେଉଛି ସଙ୍ଗମ ଡାଇନେଷ୍ଟି, ଠିକ ଅଛି। That means ହେଉଛି ନରସିଂହା ସୁଲଭ ବାଇ ହେଉଛି ଡିଫିଟିଂ ଦେବରାୟା ଟୁ, କ୍ଲିୟର? ସେ ହେଉଛି ସିମ୍ପଲ ଥିଲା, ଆଉ କିଛି ନୁହେଁ ଏଇଠି। ତ ଦେନ୍ ନେକ୍ସଟ ଦେଖ, ଏଇଠି ସେଇ କ୍ୱେଶ୍ଚନର ଏଇଠି କ'ଣ ଦିଆଯାଇଛି ନା ବୀର ନରସିଂହା deposed Deposed the last Tuluva ruler and seized the throne for himself. ଏଇ କଥା କୁହାଯାଉଛି, ଠିକ ଅଛି। ଆରେ ବୀର ନରସିଂହା କିଏ? ଏଇ ବୀର ନରସିଂହା ଯିଏ କହୁଛ, ତୁମେ ଜାଣିଛ ତୁଲୁବ ଡାଇନେଷ୍ଟିର ଫାଉଣ୍ଡର, ଠିକ ଅଛି। ବୀର ନରସିଂହା ତ ଇଏ ହଉଛି ତୁଲୁବ ଡାଇନେଷ୍ଟିର ଫାଉଣ୍ଡର ଥିଲେ ନା, ତ ଇଏ ହଉଛି ଡିପୋଜ କରିଥିଲେ। ଏ ପଏଣ୍ଟ ବି ଠିକ ଅଛି, କିଛି ଭୁଲ ନୁହେଁ। Okay, then Bir Narasimha was succeeded by his younger brother Krishna Devaraya. Very very important. ଆଉ ୟା ଉପରେ କ୍ୱେଶ୍ଚନ ରହିଥାଏ ତୁମର। ଓକେ, କୃଷ୍ଣା ଦେବରାୟଙ୍କର ତାଙ୍କର ଉପରେ ହଉଛି କ୍ୱେଶ୍ଚନ ତୁମର ମଷ୍ଟ ରହିଥାଏ। ତ ଇଏ ଠିକ ଅଛି ପଏଣ୍ଟ। ଆର Krishna Devaraya was succeeded by his half brother କହିପାରିବା ଅଚ୍ୟୁତ ରାୟ। ଠିକ ଅଛି ପଏଣ୍ଟ। ଓକେ, ତ ଇଏ ହଉଛି ବେସିକ ବେସିକ ତୁମର କଥା କହିଦେଲି, ଆଉ କିଛି ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି କ'ଣ କୁହାଯାଉଛି? Who of the following founded a new city on the south bank of tributary to river Krishna and undertook to rule his new kingdom as the agent of a deity to whom all the land south of the river Krishna was supposed to belong? ତ that means କିଏ? That is ହେଉଛି ହରିହର ୱାନ୍। ଓକେ, ଆଉ ଗୋଟେ କଥା ମାଇଣ୍ଡ ରଖ, ଇଏ ଅପସନ୍ ତୁମ ଦେଖିବ, ଇଏ ହେଉଛି ଠିକ ହବ। ଓକେ, ତ ଇଏ ଯଦି ଏଠି କ'ଣ କୁହାଯାଇଛି, ରିଭର କୃଷ୍ଣା କଥା କୁହାଯାଇଛି, ତ that means ଏଇଟା କୋଉ ରିଜନଟା ଆସିବ ମତେ କୁହ। ପାର୍ଟିକୁଲାରଲି ଯଦି ଜାଣିପାରିବ ତମେ, କୃଷ୍ଣା ଆଉ ଯେ ତୁଙ୍ଗଭଦ୍ରା ଦୋଆବଟା, ଇଏ ରିଜନଟା ବହୁତ ଫର୍ଟାଇଲ ରିଜନ ବି ଆମେ କହିପାରିବା। କୃଷ୍ଣା ଯେଉଁ କେଟି ଦୋଆବ କଥା ଆମେ ଯଦି କହୁଛେ, କୃଷ୍ଣା ତୁଙ୍ଗଭଦ୍ରା ଦୋଆବ କଥା, ରାଇଟ୍? ତ ଇଏ ହେଉଛି ଥିଲା କଥା। ଆଉ ହରିହର ବୁକା ଜାଣିଛ ସମସ୍ତେ, ହରିହର ଆଉ ବୁକା ଏ ଦି ଜଣ ହଉଛି 1336, ମାନେ 1336 ପାଖାପାଖିରେ ଇଏ ହଉଛି ବିଜୟନଗର ଏମ୍ପାୟାରଟା ୱାନ୍ ଟାଇପ୍ ଅଫ୍ କ'ଣ ପ୍ରତିଷ୍ଠା କରିଥିଲେ। ତ ଇଏ ଉପରେ କ୍ୱେଶ୍ଚନ କରେ। ଆଉ ବିଜୟନଗର ଯେଉଁ ତୁମର ମାନେ ଏଇଟାକୁ କ'ଣ କୁହାଯାଇଥାଏ? ସିଟି ଅଫ୍ ଭିକ୍ଟୋରି ମଧ୍ୟ କୁହାଯାଇଥାଏ, ରାଇଟ୍? ଇଏ ହେଉଛି ଥିଲା କଥା। ତ ଆଉ ଇଏ ବେସିକ ଜିନିଷ, କିଛି ଏଇ ନୁହେଁ। ଆଉ ନେକ୍ସଟ ଦେଖ, ଏଠି କ'ଣ କୁହାଯାଉଛି? Regarding the taxation system of Krishnadev, okay, the ruler of Vijayanagar, ତ କରେକ୍ଟଲି ଷ୍ଟେଟମେଣ୍ଟ କଥା ପଚରାଯାଇଛି। ଆଚ୍ଛା, କରେକ୍ଟଲି କୋଉଟା ଷ୍ଟେଟମେଣ୍ଟ କଥା ପଚରାଯାଇଛି? କୃଷ୍ଣା ଦେବରାୟ କଥା ଆସିଗଲା ଦେଖ। ଓକେ, ତ ଏଠି କ'ଣ କୁହାଯାଉଛି? The tax rate on land was fixed depending on the quality of land. ତ କିଭଳିଆ କ୍ୱାଲିଟି ଅଛି ଲ୍ୟାଣ୍ଡର, ତ ତାକୁ ଆଧାର କରିକିନା ଜମିରେ କର, ସେଇ ଯେଉଁ ଚାଷ ଜମିରେ କର ଆଦାୟ କରାଯାଉଥିଲା ତାଙ୍କ ସମୟରେ, ଠିକ ଅଛି। ତାଙ୍କ ଟ୍ୟାକ୍ସେସନ ସିଷ୍ଟମ କଥା କୁହାଯାଉଛି। ତ ଡେଫିନେଟଲି କୃଷ୍ଣା ଦେବରାୟଙ୍କର ଯେଉଁ ଟ୍ୟାକ୍ସେସନ ସିଷ୍ଟମରେ ଯଦି ଯେଉଁ ପାର୍ଟିକୁଲାରଲି ଆମେ ଲ୍ୟାଣ୍ଡ ଉପରେ ଯଦି ଆମେ ଦେଖିବା, ଯେଉଁ ଟ୍ୟାକ୍ସ ଗୁଡ଼ା ନେଉଥିଲେ, ସେ ପାର୍ଟିକୁଲାରଲି ସେ କ୍ଲାସିଫାଇ କରିଦେଇଥିଲେ ଚାର ପାର୍ଟରେ ହେଉଛି ଲ୍ୟାଣ୍ଡ ଗୁଡ଼ାକୁ, ଠିକ ଅଛି। କ'ଣ କ'ଣ ନା ୱାନ୍ ଟାଇପ୍ ଅଫ୍ କିଛି ଯେଉଁଗୁଡ଼ା ଓଦା ଜମି ଥିଲା, ୱେଟ୍ ଲ୍ୟାଣ୍ଡ ଗୁଡ଼ା, କ୍ଲିୟର, କିମ୍ବା କିଛି ଶୁଖିଲା ଯେଗୁଡ଼ା ଥିଲା, ଡ୍ରାଇ ଲ୍ୟାଣ୍ଡ। ପାର୍ଟିକୁଲାରଲି ଯଦି ଆମେ କହିପାରିବା ଅର୍ଚିଡ ଗୁଡ଼ା କିମ୍ବା ଉଡ୍ସ ଟାଇପର ଯେଗୁଡ଼ା। ଓକେ, ତ ଇଏ ପାର୍ଟିକୁଲାରଲି ଏଇ ଜାଗାର ୱେଟ୍ ଲ୍ୟାଣ୍ଡର ଅଧିକ ଟିକେ ଟ୍ୟାକ୍ସ ନେଉଥିଲେ, ଏଇଠୁ ଟିକେ କମ୍ ନେଉଥିଲେ। ଏଇଭଳିଆ ଢାଞ୍ଚାରେ ସିଏ କ୍ଲାସିଫାଇ କରିଥିଲେ। The tax rate on ହଁ, tax rate on land was fixed depending on the quality of the land. କୋଉ କ୍ୱାଲିଟିରେ ଅଛି, ତ ତାକୁ ଆଧାର କରିକିନା ସେ ନେଉଥିଲେ। ଏମିତି ନୁହେଁ ଯେ ଗୋଟେ ଟ୍ୟାକ୍ସ ଲାଗି ଯାଉଥିଲା, ଠିକ ଅଛି। ଇଏ ପାର୍ଟିକୁଲାର ଜିନିଷ ଥିଲା, ଇଏ କୃଷ୍ଣା ଦେବରାୟର ଟ୍ୟାକ୍ସେସନ ସିଷ୍ଟମର ଇମ୍ପୋର୍ଟାଣ୍ଟ ଥିଲା। Then private owners of workshop paid an ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ୟାକ୍ସ। ତ ଡେଫିନେଟଲି ଏମାନେ ମଧ୍ୟ ଦଉଥିଲେ, ଜଷ୍ଟ ଲାଇକ୍ ହେଉଛି ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି, ଆହୁରି ବି ମଧ୍ୟ ବହୁତ ଟ୍ୟାକ୍ସ, ଗ୍ରାଜିଂ ଟ୍ୟାକ୍ସ ଦେଖ, କଷ୍ଟମ ଟ୍ୟାକ୍ସ କିମ୍ବା ଗାର୍ଡେନିଂ ପାଇଁ ଯେଉଁ ମଧ୍ୟ ସେମାନେ ଟ୍ୟାକ୍ସ ଦଉଥିଲେ, ଇଣ୍ଡଷ୍ଟ୍ରିଆଲ ଟ୍ୟାକ୍ସ, ଏସବୁ ଜିନିଷ ଥିଲା ଟ୍ୟାକ୍ସେସନ ସିଷ୍ଟମରେ ତାଙ୍କର। ଓକେ, ତ କିଛି ପଏଣ୍ଟ ଭୁଲ ନାହିଁ, ଯଦି ପଚରାଯାଏ ଆଗକୁ ତ ତାକୁ ବି ତୁମେ ଆଧାରରେ ଠିକ କହିପାରିବ, କିଛି ଭୁଲ ନାହିଁ। ଓକେ, ତ ନେକ୍ସଟ ଯିବା। ଦେଖ, ଏଠି ଦେଖ, ଆଉ କିଛି ମୋଗଲର ତୁମର ତ ବହୁତ ଇମ୍ପୋର୍ଟାଣ୍ଟ, ସେ ଯାହା ବି କ୍ୱେଶ୍ଚନ ରହିଥିବ ତ ସେଠି ତୁମର ରହିଥାଏ, ସିମ୍ପଲ। ଓକେ, ତ ତା ଆଧାରରେ ଟିକେ କ୍ୱେଶ୍ଚନ କିଛି ଦେଖିନିଅ। ଏଠି କ'ଣ କୁହାଯାଉଛି ନା the Modi script was employed in the documents of the କ'ଣ, କାହାର ଡକୁମେଣ୍ଟରେ ଜିନିଷଟା ତୁମର ରହିଥିଲା, ବିଭିନ୍ନ ପ୍ରକାର ଦେଇଥିବ। ଓକେ, ତ ଇଏ ହେଉଛି ମରାଠାଙ୍କର ହେଉଛି, ଯଦି ଦେଖିବ ଡକୁମେଣ୍ଟରେ ଏମ୍ପ୍ଲୟ କରାଯାଇଥିଲା ମୋଦି ସ୍କ୍ରିପ୍ଟ। ଆଉ ମୋଦି ସ୍କ୍ରିପ୍ଟ ପାର୍ଟିକୁଲାରଲି କ'ଣ ଜିନିଷଟା, ତ ମରାଠା ମାନେ ସେ ଜିନିଷଟା କ'ଣ କରୁଥିଲେ ମୋଦି ସ୍କ୍ରିପ୍ଟରେ? ତ ଇଏ ପାର୍ଟିକୁଲାରଲି ଏଇ ଯୋଉ ମୋଦି ସ୍କ୍ରିପ୍ଟରେ ସେମାନେ ମେଣ୍ଟେନ ରଖୁଥିଲେ ରେଭିନ୍ୟୁ ହେଲା କିମ୍ବା ତାଙ୍କର ହଉଛି ଆଡମିନିଷ୍ଟ୍ରେଟିଭ ରେକର୍ଡ ଗୁଡ଼ା। ଓକେ, ଏଇ ସବୁ ଜିନିଷକୁ ସେ ମେଣ୍ଟେନ ରଖୁଥିଲେ ହଉଛି କେଉଁମାନଙ୍କର? ମରାଠା ମାନଙ୍କର ସେ ମୋଦି ସ୍କ୍ରିପ୍ଟରେ। ତ ଇଏ ହେଉଛି ଯଦି ବି ବୁଲେଇକିନା କିମ୍ବା ଇନଡାଇରେକ୍ଟଲି କ୍ୱେଶ୍ଚନ ଆସେ, ତାହେଲେ ତୁମର ଇଏ ହେଉଛି ରହିବ। ଓକେ, ଦେନ୍ ଅଷ୍ଟପ୍ରଧାନ କଥା ଦେଖ, ସିମ୍ପଲ। ଅଷ୍ଟପ୍ରଧାନ କଥା କହିଲେ ମରାଠା ଆଡମିନିଷ୍ଟ୍ରେସନ କଥା, ଶିବାଜୀ କଥା ମନେ ପଡ଼ିଯିବ, ଠିକ ଅଛି। Ashtapradhan was a council member of କାହାର? ଗୁପ୍ତ ଆଡମିନିଷ୍ଟ୍ରେସନ କହିଛି ଦେଖ, ଚୋଳ କେବେ ବି ହବନି, ବିଜୟନଗର ଆଡମିନିଷ୍ଟ୍ରେସନ କେବେ ନାହିଁ। ଇଏ ହେଉଛି ମରାଠା ଆଡମିନିଷ୍ଟ୍ରେସନର ତୁମର ଯଦି ଆମେ ଦେଖିବା ଅଷ୍ଟପ୍ରଧାନଟା ଆସିଯିବ। ଓକେ, ଆଉ ଇଏ ହେଉଛି ଦେଖ, ପାର୍ଟିକୁଲାରଲି ଅଷ୍ଟପ୍ରଧାନ କାହା ଦ୍ୱାରା କନଷ୍ଟିଟ୍ୟୁସନ କରାଯାଇଥିଲା? ଶିବାଜୀ।
ଶିବାଜୀ। ଓକେ, ଆଉ ଇଏ ଆଠ ଜଣ କୋଉ କୋଉ ମାନେ ପଦବୀରେ ଥିଲେ, କ'ଣ ନାହିଁ, ତ ତାକୁ ବି ଟିକେ ପଢି ଦେଇଥିବ, କାରଣ ତା ଉପରେ ବି ତୁମର କ୍ୱେଶ୍ଚନ ଆସିବାର ବହୁତ ସମ୍ଭାବନା ରହିଥାଏ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଦେଖିବା ଆମେ ନେକ୍ସଟ, ଇନ୍ ମେଡିଭାଲ ଇଣ୍ଡିଆ ମାନସବଦାରୀ ସିଷ୍ଟମ। ଆଉ ଏଠି ଏଗେନ୍ କହୁନି, ଏକ୍ସପ୍ଲେନେସନ କରେଇଛି ମାନସବଦାରୀ କ'ଣ, ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବ। ଓକେ, ତ ପ୍ଲେଲିଷ୍ଟକୁ ଯିବ, ସେ ସବୁ ଉପରେ କୁହାଯାଇଛି। ଦେଖ, in medieval India Mansabdari system was introduced mainly for, କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା? ଦେଖ, ଯେଭଳିଆ making recruitment to new army, okay, କିମ୍ବା ଫ୍ୟାସିଲିଟେଟିଂ ରେଭିନ୍ୟୁ କଲେକ୍ସନ, କିମ୍ବା ଏନସିଓରିଂ ରିଲିଜିୟସ୍ ହାରମୋନି, କିଭଳିଆ ଧର୍ମର ସମନ୍ୱୟ ରଖାଯାଏ, ଏଇସବୁ ଜିନିଷ ପାଇଁ କୁହାଯାଉଛି। ନାହିଁ, ସେଭଳିଆ କିଛି ନାହିଁ। ଇଏ ହେଉଛି ଗୋଟେ କ୍ଲିନ୍ ବା ଇଫେକ୍ଟିଭ ଭାବରେ କିଭଳିଆ ପ୍ରଶାସନିକ ଯାହା ଆଡମିନିଷ୍ଟ୍ରେସନକୁ ମେଣ୍ଟେନ୍ କରାଯିବ, ତାକୁ ଆଧାରରେ ରଖିକିନା ଏସବୁ ମାନସବଦାରୀ ସିଷ୍ଟମ ତୁମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ତ ଏଇ ଆଧାରରେ ରଖିକିନା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଚ୍ଛା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, କ'ଣ ପାଇଁ, ଏସବୁ ଜିନିଷ ବୁଝିହେଲା। ଆଉ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଯଦି ମାଇଣ୍ଡ ରଖ, 1500 ତୁମର ହେଉଛି କେତେ, 95 96 ପାଖାପାଖି। ଓକେ, 95 96 ପାଖାପାଖି ରହିଥିଲା। ତ କିଛି ନୁହେଁ, ଯଦି ଏ ଲୋକଟା ମୁଁ କହିବି ମାନସଦାରୀ ସିଷ୍ଟମରେ ତାର ମାନେ କୋଉ ର୍ୟାଙ୍କରେ ରହୁଛି, ଠିକ ଅଛି, ତା ସିଏ ଯେ ପାର୍ଟିକୁଲାର ତା ଏଇ ଯେଉଁ ତାର ଯେଉଁ କ'ଣ କହିବା ଆମେ ସିଭିଲ ବା ମିଲିଟାରୀ ତାର କାପାସିଟି ଅନୁସାରେ ଏଇ ଜିନିଷଟା ଗୋଟେ ଷ୍ଟାଟସ୍ ଶୋ କରିଦେଇଥାଏ। ଓକେ, ଯାହାଦ୍ୱାରା କି ଏନ୍ସିଓର ହେଇଯାଇଥାଏ ଏଇ ଜିନିଷଟା। ତ that means ହେଉଛି ଇଫେକ୍ଟିଭଲି ଆମେ କହିପାରିବା କ୍ଲିନ୍ ଯେଉଁ ଆଡମିନିଷ୍ଟ୍ରେସନ ପାଇଁ ଏଇ ଜିନିଷକୁ ୟୁଜ୍ କରାଯାଉଥିଲା, ରାଇଟ୍? ଦେନ୍ ଯଦି ଦେଖିବା, ଆଉ କ'ଣ ପାଇଁ କହୁଛି ମାନସଦାରୀ ସିଷ୍ଟମରେ ତୁମର କ୍ୱେଶ୍ଚନ ରହିବ ହିଁ ରହିବ, ରାଇଟ୍? ଦେନ୍ ମୋଗଲ ପେଣ୍ଟିଂ କଥା ଦେଖ। Mughal painting reached its zenith, ମାନେ ପିକ୍ରେ ଯେଉଁ ପହଞ୍ଚିଥିଲା କାହା ସମୟରେ? ଇଏ କ୍ୱେଶ୍ଚନ ଆସିଯାଇଛି, ଜାହାଙ୍ଗୀର ସମୟରେ ଆସିଥିଲା ପିକ୍। ଓକେ, ଆଉ ଜାହାଙ୍ଗୀରଙ୍କ କାର୍ଯ୍ୟକାଳଟା କେବେ ଥିଲା ନା 1606ରୁ 1627 ପର୍ଯ୍ୟନ୍ତ ଥିଲା। ଠିକ ଅଛି, ଏଇ ସମୟରେ ପିକ୍ରେ ଯେ ଆମେ କହିପାରିବା ଥିଲା ହେଉଛି କ'ଣ ମୋଗଲର ଯେଉଁ ପେଣ୍ଟିଂ କଥା ଆମେ ଦେଖିବା ଯଦି। I think clear ରହିଲା ଇଏ ବେସିକ୍ ଜିନିଷ। ଓକେ, ଦେନ୍ ଏଠି କ'ଣ କୁହାଯାଉଛି, ଯେଉଁ ନାସ୍ତାଲିକ ଗୋଟେ ଟର୍ମ ଦିଆଯାଇଛି। ଦେଖ, ନାସ୍ତାଲିକ ୱାଚ କ'ଣ, ଏଇଟା କ'ଣଟା ଥିଲା? ଏଇଟା ଡାଇରେକ୍ଟ ଦେଖିବା ପାର୍ସିଆନ ସ୍କ୍ରିପ୍ଟ ମେଡିଭାଲ ସମୟରେ। ଓକେ, ମେଡିଭାଲ ସମୟ। ଆଉ ଯଦି ବି ଯଦି ଆମେ କହିବା ଆହୁରି ପଏଣ୍ଟ କରିକିନା ଯଦି କ୍ୱେଶ୍ଚନ କରେ, ତାହେଲେ ଯଦି ମୋଗଲ ପିରିୟଡ଼ ବି ଲେଖିଦେଇଥିବ ଅପସନରେ, ଯଦି ମୋଗଲ ପିରିୟଡ଼ ତାକୁ କ୍ଲିକ୍ କରିବ। ଓକେ, ତ ଇଏ ହେଉଛି ଥିଲା କଥା ପାର୍ସିଆନ ସ୍କ୍ରିପ୍ଟ। ଓକେ, ଏଇଟା କ'ଣ ପାର୍ସିଆନ ସ୍କ୍ରିପ୍ଟ। ତ that means ହେଉଛି କାହାର କୋଉ ପିରିୟଡ଼ରେ ନା ଇଏ ମୋଗଲ ପିରିୟଡ଼ ମେଡିଭାଲର ପାର୍ଟିକୁଲାରଲି ଯଦି ଦେଖିବା। ଓକେ, ଇଏ ହେଉଛି ଥିଲା। Then very important, Prem Vatika. Prem Vatika, the poem, ହଁ, poem on the life of Krishna, clear, was compose by. ତ ଏଇଟା କାହା ଦ୍ୱାରା କମ୍ପୋଜ କରାଯାଇଥିଲା ବୋଲି କୁହାଯାଇଛି। ଦେଖ, ସୁରଦାସ କିମ୍ବା କବୀର, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଦିଆଯାଇଥିବ ଅପସନରେ, କିନ୍ତୁ କ୍ଲିକ୍ କରିବନି। That means ହେଉଛି ଏ ରସଖାନ ଯେଉଁ ଆମେ କହୁଛେ, ତ ରସଖାନ, ତ ଇଏ ପାର୍ଟିକୁଲାରଲି ତାଙ୍କ ସମୟରେ ଯଦି ଦେଖିବ ରସଖାନ ଯେଉଁ କହୁଛେ, ତ that means ଇଏ ହେଉଛି ପ୍ରେମ ବାଟିକା ପୋଏମଟା, ଗୀତଟା ହେଉଛି ଯଦି କୃଷ୍ଣାଙ୍କର ଜୀବନୀ ଉପରେ ଇଏ ଆଧାରରେ ଲେଖିଥିଲେ। ଓକେ, ଆଉ ଇଏ କ'ଣ ପାଇଁ ତୁମର ପଡ଼ିଲା କ୍ୱେଶ୍ଚନ ନା ଇଏ ଏଇ ଯେଉଁ ପାର୍ଟିକୁଲାରଲି ଆମେ କହିପାରିବା ଯେଉଁ ପୋଏଟ ବା ରସଖାନ ଯେଉଁ ଇଏ ବୋଥ ମୁଁ କହିବି ମୁସଲିମ ପ୍ଲସ୍ ମୁସଲିମ ବି ଥିଲେ ପ୍ଲସ୍ ହିନ୍ଦୁ। କିଏ ଭଳିଆ ଦେଖ, ମୁସଲିମ ଥିଲେ ରାସ ଖାନ ଦେଖୁଛ ଫାର୍ଷ୍ଟ କଥା ଟାଇଟେଲ। ଓକେ, କିନ୍ତୁ ସେ ଲର୍ଡ କୃଷ୍ଣର ହେଉଛି ଭକ୍ତ ଥିଲେ, ଠିକ ଅଛି, ଫଲୋଅର ଥିଲେ ୱାନ୍ ଟାଇପ୍ ଆମେ କହିପାରିବା। ତ ସେଇ ପାଇଁ ସେ ବୋଥ ହେଉଛି ଯଦି କହିବା ହିନ୍ଦୁଇଜିମ ପ୍ଲସ୍ ହେଉଛି ମୁସଲିମ, ୱାନ୍ ଟାଇପ୍ ଇଏ ବୋଥ ଇଏର ଥିଲେ। ଓକେ, ତ ଇଏ କିନ୍ତୁ ହିନ୍ଦୀ ପୋଏଟଟା ଥିଲେ, ହିନ୍ଦୀ ପୋଏଟ। ଓକେ, ଇଏ ହେଉଛି ବେସିକ୍ ଜିନିଷ। I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ଏଠି କ'ଣ କୁହାଯାଉଛି? The medieval Indian writer who refers to the discovery of America. କିଏ ଆମେରିକା ହେଉଛି ଡିସ୍କଭରି ମାନେ ହୁ ରିଫର ମାନେ ହଁ ଏଇ କରିଥିଲେ? ତ ଇଏ ପାର୍ଟିକୁଲାରଲି ଆବୁଲ ଫଜଲ। ଓକେ, ତ ଜାଣିଥିବ ସମସ୍ତେ ଆବୁଲ ଫଜଲ। ଡାଇରେକ୍ଟ କ୍ୱେଶ୍ଚନ ବି ତୁମର ଆସିଯିବ, ଆଉ କିଛି ପଚାରିବନି ଭିତରକୁ। The head of the military department under the recognized central machinery of administration during the Akbar reign was କ'ଣ? ତ କ'ଣ ପାର୍ଟିକୁଲାରଲି ଥିଲା ଜିନିଷଟା? ତ ଦେଖ, ମିଲିଟାରୀ ଡିପାର୍ଟମେଣ୍ଟଟାକୁ କଥା ପଚରାଯାଇଛି। ସେଇପାଇଁ ଦେଖ, ଆକବର ସମୟରେ ଯାହା ବି ସବୁ ଡିପାର୍ଟମେଣ୍ଟ ଗୁଡ଼ା ଥିଲା, ତ ତାକୁ ଟିକେ ଯେଉଁ କିୱାର୍ଡ ଗୁଡ଼ାକ ଟିକେ ମାଇଣ୍ଡରେ ରଖିଥିବ। ଓକେ, ତ ନହେଲେ ବି ତାକୁ କହିଦେବି କିୱାର୍ଡ ଗୁଡ଼ାରେ, ତ ତାକୁ ଏଟା ଟାଇମ୍ କଭର କରେଇଦେବି ନହେଲେ। ଓକେ, ତ ଏ ମୀର ବକ୍ସି କୁହାଯାଉଥିଲା ମିଲିଟାରୀ ଡିପାର୍ଟମେଣ୍ଟ ଯାହା ବି ଥିଲେ, ଠିକ ଅଛି, ସେଣ୍ଟ୍ରାଲ ଯେଉଁ ଆଡମିନିଷ୍ଟ୍ରେସନ ଯେଭଳିଆ ତୁମେ ଜାଣିଥିବ ବେଣ୍ଟସ୍ ଗୋଟେ, ଆଉ ଗୋଟେ ତୁମର ହେଉଛି ୱାଜିଆ ନାଭିସ୍, ନେଭିସ୍ କୁହାଯାଏ। ୱାଜିଆ ନେଭିସ୍ କହିଲେ କ'ଣ? ଏଟା ଯେଗୁଡ଼ା ନ୍ୟୁଜ୍ ରିପୋର୍ଟର ଗୁଡ଼ା, ଇଏ ତୁମର କ୍ୱେଶ୍ଚନ ଆସି ସାରିଛି। ରିପୋର୍ଟର ଇଏ ତୁମର ପଚାରିବ ଡାଇରେକ୍ଟଲି ପାର୍ଟିକୁଲାର ଆକବର ରିଜନରେ ୱାଜିଆ ନାଭିସ୍ କିଏ ଥିଲେ? ଇଏ ତୁମର CDS PDS ରେ କ୍ୱେଶ୍ଚନ ଆସି ସାରିଛି। ଓକେ, CDS, NDA ହେଲା, ବିଭିନ୍ନ ପ୍ରକାର ଏସବୁ କ୍ୱେଶ୍ଚନ ଆସି ସାରିଛି। ଆର OPSC ତୁମର ଆଇଦର ପ୍ରିଲିମିନାରୀରେ ବି ରିଲେଟେଡ୍ ବି ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ୱାଜିଆନ ଆବିସ୍। ଆଉ ଗୋଟେ ବ୍ୟାଣ୍ଡ କହିଲେ କୋଉଗୁଡ଼ା ନା, ବ୍ୟାଣ୍ଡ କହିଲେ ଯେଗୁଡ଼ା ଇଣ୍ଟେଲିଜେନ୍ସ ଅଫିସର ଗୁଡ଼ା ଥିଲେ ଆକବର ସମୟରେ। ଓକେ, ୟା ଉପରେ ବି ତୁମର କ୍ୱେଶ୍ଚନ ରହିଥାଏ। ସିମ୍ପଲ, ୟା ଉପରେ ତୁମର ଏକ୍ସଟ୍ରା କିଛି ନୁହେଁ, ଏସବୁ ଜିନିଷ ରହିଥାଏ। ଦ ମେମ୍ବର ଅଫ the ହେଉଛି ଶିବାଜୀ ଅଷ୍ଟପ୍ରଧାନ। ଦେଖ, ଏଗେନ୍ ଆସିଲା ନା, ସେତେବେଳେ ଶିବାଜୀକୁ ଅଷ୍ଟପ୍ରଧାନଟା କୋଉ ରିଜନ ବୋଲି ପଚାରି ଦେଇଥିଲା, ମରାଠା କହିଥିଲ ତମେ, ଠିକ ଅଛି। କିନ୍ତୁ ଏଠି ହଉଛି ଦେଖିବ, ଏଗେନ୍ ହଉଛି ଶିବାଜୀ କଥା ଆସିଲା। ଦେଖ, the member of the Shivaji Ashtapradhan who looked after foreign affair। ତ କିଏ ପାର୍ଟିକୁଲାରଲି ଫରେନ୍ ଆଫେୟାରକୁ ସେ ଦେଖୁଥିଲେ ଯେମାନଙ୍କୁ, ତ ତାକୁ କ'ଣ କୁହାଯାଉଥିଲା? ସୁମନ୍ତ କୁହାଯାଉଥିଲା। ଓକେ, ସୁମନ୍ତ। I think clear ରହିଲା। ତ ସେଇଭଳିଆ ଫରେନ୍ ଆଫେୟାର କହିଲେ ବା ଫରେନ୍ ମିନିଷ୍ଟର, ଯେଉଁ ଆମେ ଏଇନା ବର୍ତ୍ତମାନ ଯୁଗରେ ଯେଉଁ କହୁଛେ ଫରେନ୍ ମିନିଷ୍ଟର, ତ ସେଇ ପାର୍ଟିକୁଲାର ଜିନିଷଟା। ଓକେ, ଯେଭଳିଆ ଆଉ ଗୋଟେ ପଚାରିଥାଏ ତୁମର କ୍ୱେଶ୍ଚନ, ପଣ୍ଡିତ ରାଓ। ଓକେ, ପଣ୍ଡିତ ରାଓ ଇଏ ପାର୍ଟିକୁଲାରଲି ଯଦି ଅଷ୍ଟପ୍ରଧାନର ତ କୋଉ ମ୍ୟାଟର ପାଇଁ ଜଡ଼ିତ ଥିଲେ ବୋଲି ପଚାରେ। ଓକେ, ତ ଇଏ ରିଲିଜିୟସ୍ ମ୍ୟାଟରରେ ଜଡ଼ିତ ଥିଲେ। ଇଏ ହେଉଛି ସେଇ ଅଷ୍ଟପ୍ରଧାନ କଥା କହୁଛି, ରାଇଟ୍? ଇଏ ହେଉଛି ପାର୍ଟିକୁଲାର ଜିନିଷ। ଦେନ୍ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? ଆହାଦିସ, ଅହଦିସ କହିପାର। ଓକେ, ଅହଦିସ ୱେର୍ these ହଁ ଟ୍ରୁପର କୋଉଗୁଡ଼ା? ଅହଦିସ କହିଲେ କୋଉଗୁଡ଼ା? ଯିଏ ହେଉଛି ଅଫର କରିଥାଏ ଦେୟାର ହେଉଛି service shyly, okay, and did not attach themself to any chief, କୌଣସି ଚିଫ୍ ସହିତ ଆଟାଚ୍ ନଥିବେ, ଆଣ୍ଡ ହେଜ୍ ଏ ଏମ୍ପେରର, ତାଙ୍କର ଏମ୍ପେରର ଏଜ୍ there immediate ହେଉଛି କନଲିୟନ ଥିବେ, ଏଣ୍ଡ ହେଉଛି attach to themself to Mirza. ଏ ସବୁ ଭୁଲ ହବ। ଓକେ, ଏଇ ସବୁ ତିନିଟା ପଏଣ୍ଟ ଠିକ ହବ। That means ହେଉଛି ଅହଦିସ କହିଲେ କ'ଣ ଗୁଡ଼ା? ଏଗୁଡ଼ା ରିକ୍ରୁଟ ହେଇଥାନ୍ତି ଇଣ୍ଡିଭିଜୁଆଲି ଭାବରେ, ୱାନ୍ ଟାଇପ୍ ମୁଁ କହିବି। ଓକେ, ଅହଦିସ ଗୁଡ଼ା ଯଦି କହିବ ଇଣ୍ଡିଭିଜୁଆଲି ଭାବରେ ରିକ୍ରୁଟ ହେଇଥାନ୍ତି, ୱାନ୍ ଟାଇପ୍ ଅଫ୍ ତାଙ୍କର ଗୋଟେ ସେପାରେଟ, ତାକୁ ବି ମଧ୍ୟ ଆମେ କହିପାରିବା ତାଙ୍କର କ'ଣ ମାନସବଦାର କୁହ, କ୍ଲିୟର? ମାନସବଦାର କିମ୍ବା ଅଫିସର ଗୁଡ଼ା, ତ ତାଙ୍କର ହେଉଛି ଯେଉଁ ପାର୍ଟିକୁଲାର ଦିୱାନ, ଏମାନେ ୱାନ୍ ଟାଇପ୍ ମୁଁ କହିବି ଭେରି ଏଫିସିଏଣ୍ଟ ଆଉ ଲୟାଲ, ସିମ୍ପଲ ଭାଷା। ଓକେ, ଯେମାନେ କି ବହୁତ ହାଇଲି ପେଡ୍ ଦିଆଯାଉଥିଲା ତାଙ୍କ ସର୍ଭିସରେ, ଯଦି ୱାନ୍ ଟାଇପ୍ କହିବ ହାଇଲି ପେଡ୍ ସେମାନଙ୍କୁ ଦିଆଯାଉଥିଲା। That means ହେଉଛି ଏହଦିସ, ଅହଦିସ କହିବାର ଏଗୁଡ଼ାକୁ। ଓକେ, ତ ଇଏ ହେଉଛି ଥିଲା କଥା, ଆଉ କିଛି ନାହିଁ। ଦେନ୍ ଏଠି ଗୋଟେ ମ୍ୟାପ୍ ଦେଖାଯାଉଛି। ଦେଖ, ଆକବରର ଏମ୍ପାୟାରର ଆମେ ଯଦି ଦେଖିବା, ଏଠି ମ୍ୟାପ୍ କଥା କିଛି ଦିଆଯାଉଛି। ଗୋଟେ ଏ ଦିଆଯାଇଛି, ଏଇଟା ଏ ରିଜନ, ଏଇଟା ହେଉଛି ତୁମର ବି ରିଜନ। ତ ସେ କହିଛି A stands for the independent country, B mark as the site of city. Which one of the following alternative given below କୁହାଯାଉଛି, ଏଇ କଥା ଏଠି କୁହାଯାଉଛି, ରାଇଟ୍? ତ ଏଠି ଯଦି ଦେଖିବ ଏ ବି କଥା, ଏଟା କ'ଣ ମତେ କୁହ। ଆକବର ରିଜନରେ, ଯଦି ଆକବର ରିଜନରେ ଦେଖିବା, ଏଇ ଜାଗାରେ କ'ଣଟା ଥିଲା କୁହ ମତେ? ଗୋଲକୁଣ୍ଡାଟା ନା? ସରି, I think ହଁ ଆସିଯିବ ଗୋଲକୁଣ୍ଡା। ଓକେ, ଗୋଲକୁଣ୍ଡା। ଆଉ ଗୋଟେ ହେଉଛି ତୁମର କ'ଣ? ଇଏ ହେଉଛି ବିଟା ଯଦି ଲାହୋର ଆସିଯିବ। ଓକେ, ଲାହୋର। ତ ଇଏ ହେଉଛି ପାର୍ଟିକୁଲାରଲି ଇଏ ଯଦି ଦେଖିବ, ଏଇ ଯୋଉ ସେଡେଡ୍ ପାର୍ଟଟା, ଏଇ ଯୋଉ ସେଡ୍ ଯେ ଗୋଟେ ସେଡ୍ ହେଇଛି, ଓକେ, ଏଇ ଯୋଉ ଏଇ ସାଇଡ୍ ଗୁଡ଼ା ଯେତିକିଟା ବି ହେଇଛି, ଏଇ ସେଡେଡ୍ ପାର୍ଟ ଗୁଡ଼ା, ଏଗୁଡ଼ା କ'ଣ? ଆକବର ଟେରିଟୋରିଟା ୱାନ୍ ଟାଇପ୍। ଯେତେବେଳେ ତାଙ୍କର ମୃତ୍ୟୁ ଯେ ସମୟରେ ହେଇଥିଲା 1605 ପାଖାପାଖିରେ, ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ଏଇ ସମୟରେ ତାଙ୍କ ଟେରିଟୋରିଟା କଥା ଏଇଠି ଦିଆଯାଇଛି, ଆଉ କିଛି ନାହିଁ। ଓକେ, ତ ସେଇ କଥା ଲେଖା ହେଇଛି, ଆଉ କିଛି ନାହିଁ। ଦେନ୍ ଦେଖ, ଲସ୍ ଅଫ୍ ହେଉଛି Kandahar, clear, was a big blow to the Mughal Empire from the view point ହେଉଛି କ'ଣ? ଭ୍ୟୁ ପଏଣ୍ଟ ଅଫ୍ ଷ୍ଟ୍ରାଟେଜିକ୍, ଯେଉଁ ଆମେ କହିପାରିବା ଷ୍ଟ୍ରଙ୍ଗ ହୋଲ୍ଡ। ଓକେ, ଷ୍ଟ୍ରାଟେଜିକ୍ ହୋଲ୍ଡ କ'ଣ? ଲସ୍ ଅଫ୍ କାନ୍ଧାର ଯଦି ଆମେ କହିପାରିବା, ଇଏ ହେଉଛି ତ ଜାଣିଥିବ ଯେଉଁ ଶାହଜାହାନ କଥା। ଦେଖ, ଶାହଜାହାନ ହେଉଛି ତୁମର ସେ କ୍ୱେଶ୍ଚନ ଆସେ, ଶାହଜାହାନ ହେଉଛି ରିକଭର କରିଥିଲେ କ'ଣ ଜିନିଷଟା, ଠିକ ଅଛି, ଯେଉଁଟାକି ଆମେ ରିକଭର କରିଥିଲେ କାନ୍ଧାରା, ମାନେ 1600 କେତେରେ, 1638 ନା 39 ପାଖାପାଖି ଦେଖିବ, କାନ୍ଧାରା ଡିସ୍କଭର କରିଥିଲେ। କାହା କୋଉ ଜାଗାରୁ ରିକଭର, ମାନେ ଡିସ୍କଭର ତ କହିବିନି, ରିକଭର କହୁଛି। ଦେଖ କେମିତିକା ସେ ଇରାନିଆନ ହେଇଯାଇଥିଲା, ତ ଇରାନିଆନ ମାନଙ୍କଠୁ ସେ ହେଉଛି ଆଉଥରେ ପୁଣି ଆଣି ଆସିଥିଲେ, ୱାନ୍ ଟାଇପ୍ କହିପାରିବ, ପୁଣି ଆଉଥରେ ହରେଇ ଦେଇଥିଲେ ସେ କାନ୍ଧାରକୁ ଯଦି ଦେଖିବ 1649 ପାଖାପାଖିରେ। ଓକେ, ତ ଯାହା ବି ହଉ, ଏଇସବୁ ଜିନିଷ ଚାଲିଥିଲା। ତ ଏଇଠି କୁହାଯାଉଛି ଲସ୍ ଅଫ୍ କାନ୍ଧାର ୱାଜ୍ ହେଉଛି big blow to the Mughal Empire from the view point of strategic stronghold କହିପାରିବ। ଓକେ, ତ ଏସବୁ କିଛି ଜିନିଷ ହେବ ହିଁ ନାହିଁ। ଓକେ, ଦେନ୍ ଏଇଠି ହେଉଛି ଦାରାସିଖ କଥା କୁହାଯାଇଛି। ଦେଖ, ଡ୍ୟୁରିଂ the reign of ହେଉଛି ଶାହଜାହାନ, ଦାରାସିଖ ୱାଜ୍ ହେଉଛି ସେଣ୍ଡ ଅନ୍ ହେଉଛି ଏକ୍ସପିଡିସନ ଟୁ ବଲଖା ଏଣ୍ଡ ହେଉଛି ଯେଉଁ ଦେଖିବା ହେଉଛି ହଁ ଯେଉଁ କନ୍ଧର ହେଲା କିମ୍ବା ଏସବୁ ବିଭିନ୍ନ ଜାଗାକୁ ପଠାଯାଇଥିଲା। ତ ଡେଫିନେଟଲି ତାଙ୍କୁ ପଠାଯାଇଥିଲା। ଏବଂ ଆଉ ଗୋଟେ କଥା, ଯେତେବେଳେ ଏକ୍ସପିଡିସନ ଯେ ଯାହା ବି ପଠାଯାଇଥିଲା ଶାହଜାହାନ ଦ୍ୱାରା, ଯଦି ଆମେ କହିପାରିବ to the Middle East, was ଅଛି ମାର୍ଭେଲସ୍ ସକ୍ସେସ୍ ହେଇନଥିଲା, ସେ ଜିନିଷଟା ଫେଲ୍ ହେଇଥିଲା। ଓକେ, ତ କେବେ ବି ଏଇଟା ସକ୍ସେସ୍ ହେଇନଥିଲା। କ'ଣ ପାଇଁ ଫେଲ୍ ହେଇଥିଲା ମୁଁ ଷ୍ଟୋରି କହିକିନା କହିଦେଇଥିଲି ପ୍ରିଭିୟସ୍ ଯଦି ଆମେ ଦେଖିବ ଲେକ୍ଚର ଗୁଡ଼ାରେ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ନେକ୍ସଟ ଯିବା। ଦେଖ, ଯେଗୁଡ଼ା ଡାଇରେକ୍ଟଲି ତୁମର କ୍ୱେଶ୍ଚନ ରହୁଛି, ଯଦି ଆମେ କହିପାରିବା, ଯେମିତିକା ଏଇଠି କହିଛି to which Lodi Sultan does given map relate and what Town does the site marked A on the representative? ତ ଏ ହେଉଛି ଏଇଠି ରହିଛି କୋଉ ସିଟିଟା ଯଦି ଆମେ କହିପାରିବା, ଏଇଟା କିଛି ନୁହେଁ, ଇଏ ହେଉଛି ସିମ୍ପଲ ତୁମ ଜୁନାପୁର କଥା କୁହାଯାଉଛି, ବାହଲାଲ ଲୋଧି ଯେଉଁ, ଓକେ, ଜୁନାପୁର କଥା ଏଇଠି କୁହାଯାଉଛି, ଆଉ କିଛି ନାହିଁ। ଆଚ୍ଛା ଦେଖ, ବାହଲାଲ ଲୋଧି କଥା ଆଇଲା। ଏଇ ଯେଉଁ ବାହଲାଲ ଲୋଧି ଦେଖ, ବାହଲାଲ ଲୋଧି କିଏ ସମସ୍ତେ ଜାଣିଛ, ଠିକ ଅଛି। ସେ କାହାକୁ ହରେଇଥିଲେ କଣ ତୁମେ ଜାଣିଥିବ, ହୁସେନ ଶାହା ସିର୍ଗି କୁହାଯାଏ ବୋଧେ, I think. Hussain Shah ସିର୍ଗିକୁ ଯେତେବେଳେ ସେ ଜୁନାପୁରର ସେ ଥିଲେ, ତ ତାଙ୍କୁ 1400 କେତେ 80 ନା 79 ପାଖାପାଖିରେ ହରେଇଥିଲେ। ତାପରେ ଏଇ ଜାଗାଟା ସେ ଆଉ ବହୁତ ସେଟା ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲା, କ'ଣ ପାଇଁ, ଓକେ, ତ ସେ ଜିନିଷ ବି ଜାଣିବା ଦରକାର। ନେକ୍ସଟ ଦେଖ, ଏଠି କ'ଣ କୁହାଯାଉଛି ଏଗେନ୍ ଏଠି ଯଦି ଆମେ ଦେଖିବା, ହଁ, during the time of Akbar, for every 10 ଯେଉଁ cavalry man, the Mansabdar had to maintain 20 horses. ତ ଏଇ କଥା କୁହାଯାଉଛି। ତ ଏ କେବେ ତୁମେ ଯଦି ଦେଖିବ, ଇଏ କେବେ ଯଦି ଆମେ କହିପାରିବା ଯେ ଆକବର ସମୟରେ ଯଦି ଏଇ ଜିନିଷଟା ତ ଠିକ ହବ, କିଛି ପ୍ରୋବ୍ଲେମ ନାହିଁ। 10 ଏଭ୍ରି 10 ହେଉଛି cavalry man, the Mansabdar has to maintain 20 horses. ତ 20 ଲେଖା ୱାନ୍ ଟାଇପ୍ ଅଫ୍ ମେଣ୍ଟେନ୍ କରିପାରିବେ, ଠିକ ଅଛି। ଇଏ ରହିଲା। Then horses had to be rest while on march and ହେଉଛି replacement were necessary in time of war. ଯଦି ଯୁଦ୍ଧ ସମୟରେ ଦରକାର ହେଲେ ତାକୁ ହେଉଛି କ'ଣ କରିବେ, ୱାନ୍ ଟାଇପ୍ ଅଫ୍ ବଦଳେଇ ପାରିବେ। ଇଏ ଠିକ ଅଛି, ଇଏ ପ୍ରୋବ୍ଲେମ କିଛି ନାହିଁ। ଇଏ ବି ପଏଣ୍ଟ ଠିକ ଅଛି, ଇଏ ବି ପଏଣ୍ଟ ଠିକ ଅଛି। ଇଏ ତାକୁ ପଚାରେ। ଆଉ ଗୋଟେ ବି ତୁମକୁ ପଚାରେ ସବୁବେଳେ, ଜାଣିଥିବ, ଡୁ ଆସ୍ପା, ଆସ୍ପା ଆଉ ସି ଆସ୍ପା, CASPA, C ଆସ୍ପା, ଏଇ ଦୁଇଟା ଟର୍ମ ପାର୍ଟିକୁଲାରଲି ଇଣ୍ଟ୍ରୋଡ୍ୟୁସ୍ କାହା ଦ୍ୱାରା କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ ବାଇ ହୁମ୍? ଜାହାଙ୍ଗୀର ନା ଆକବର ସେ ପଚାରିବ, ଓକେ। ତ ଜାହାଙ୍ଗୀର କହିବ ସବୁବେଳେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଥାଏ, ଓକେ। ଦେନ୍ ହେଉଛି ଦେଖ, କହିଦେଉଛି ଆଉ ଗୋଟେ, ହଁ, ଯାହା ଏଇଟା କରେକ୍ଟଲି କୋଉଟା ମ୍ୟାଚ୍ କରିଛି। ଜାହାଙ୍ଗୀର ହେଉଛି, ଜାହାଙ୍ଗୀର ସମୟରେ କିଏ ଆସିଥିଲେ? ୱିଲିୟମ ହକିନ୍ସ ଆସିଥିଲେ, ଠିକ ଅଛି। ଶାହଜାହାନ ସମୟରେ ଯଦି ଆମେ ଦେଖିବା, ଯେଉଁ ଟ୍ରାଭେନିୟର ଯେଉଁ କହୁଛେ ଆମେ, ଠିକ ଅଛି, ଟ୍ରାଭେନିୟର। ଆଉ ମାନୁକି କଥା ଯଦି ଜାଣିଛ, ଔରଙ୍ଗଜେବ ସମୟରେ ଆସିଥିଲା। ଆଉ ମାନୁକି ବହୁତ ଇମ୍ପୋର୍ଟାଣ୍ଟ, ୟାଙ୍କର କ୍ୱେଶ୍ଚନ ବି CDS PDS exam ଗୁଡ଼ାରେ ମଧ୍ୟ ରହିଥାଏ, ସିମ୍ପଲ, ଓକେ। ଦେନ୍ ଆକବର ହେଉଛି ଏଠି କ'ଣ ସାର୍ ଥମାସ ରହି ଲେଖିଛି, ଯୋଉଟାକି ଭୁଲ ହବ। ସାର୍ ଥମାସ ରହି କାହା ସମୟରେ ଆସିଥିଲେ? ଇଏ ହେଉଛି ଜାହାଙ୍ଗୀର ସମୟରେ ଆସିଥିଲେ, ଠିକ ଅଛି। ଇଏ ହେଉଛି ବେସିକ ଜିନିଷ। Then who among the following streamline the Maratha administration after Sambhaji? After Sambhaji ପରେ କିଏ କରିଥିଲେ? ବାଲାଜୀ ବିଶ୍ୱନାଥ, ଠିକ ଅଛି। ଆଚ୍ଛା, ତୁମେ ଜାଣିଥିବ ଯେଉଁ ଶିବାଜୀ ଥିଲେ, ଶିବାଜୀଙ୍କ ଦୁଇ ପୁତ୍ର ଥିଲେ, ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା। କିଏ କିଏ ଥିଲେ? ସମ୍ଭାଜୀ, ଶମ୍ଭୁଜୀ ବା ଆଉ ଗୋଟେ ରାଜାରାମ, ରାଜା ରାମ, ଠିକ ଅଛି। ରାଜାରାମଙ୍କର ୱାଇଫ କିଏ ଥିଲେ? ଯେଉଁ ରାଜାରାମଙ୍କ ମୃତ୍ୟୁବରଣ ହେଇଥିଲା ଏଇଠି, ତ ତାଙ୍କର ୱାଇଫ ତାରାବାଇ ଥିଲେ, ଠିକ ଅଛି। ଆଉ ଯିଏ ଶମ୍ଭୁଜୀ ଥିଲେ, ତାଙ୍କ ପୁଅ ହଉଛି ସାହୁ, ଠିକ ଅଛି, ସାହୁ। ଆଉ ଏଇ ସାହୁ ମେନଲି ଯଦି ମହାରାଷ୍ଟ୍ର ଆମ ସେଇ ସାତରା ରିଜନ ପାଖାପାଖିରେ ଥିଲେ। ଆଉ ଯେଉଁ ଇଏ ତ ୱାନ୍ ଟାଇପ୍ ତାଙ୍କର ଡେଥ୍ ହେଇଥିଲା, ତାଙ୍କର ଯେଉଁ ୱାଇଫ ଥିଲେ ତାରାବାଇ, ଇଏ ପାର୍ଟିକୁଲାରଲି ଯଦି ଦେଖିବ ତା ପରେ ପରେ ତାଙ୍କର ଯେଉଁ ପୁଅ I think ଶିବାଜୀ ଟୁ ଯେଉଁ ତାଙ୍କ ନାଁ ରଖା ହେଇଥିଲା, ଇଏ କୋହ୍ଲାପୁର ରିଜନରେ ରୁଲ୍ କରୁଥିଲେ, ରାଇଟ୍। ତ ଏଇ ଯେଉଁ ସାହୁଜୀ, ୱାନ୍ ଟାଇପ୍ ଆମେ କହିବା ସାହୁ, ଇଏ ସାହୁ ଯେତେବେଳେ ଯୁଦ୍ଧ ହେଇଥିଲା, ୱାନ୍ ଟାଇପ୍ ପେଶୱା, ଏଇ ଯେଉଁ ବାଲାଜୀ ବିଶ୍ୱନାଥ ଯିଏ ପେଶୱା ଥିଲେ, ତ ଇଏ ତାଙ୍କୁ ହଉଛି ତାଙ୍କର ହେଲ୍ପରେ ୱାନ୍ ଟାଇପ୍ ଅଫ୍ ସାହୁ ଏଇ ବାଲାଜୀ ବିଶ୍ୱନାଥଙ୍କର ହେଲ୍ପରେ ମରାଠା ଶାସନକୁ ଆଗକୁ ନେଇ। ତ ଏକ୍ଜାକ୍ଟ କ୍ୱେଶ୍ଚନ କୁହାହଉଛି ଦେଖ, who among the following streamline the Maratha administration after Sambhaji? Clear? ଏଇ କଥା ଏଠି କୁହାଯାଉଛି। ତ ବାଲାଜୀ ବିଶ୍ୱନାଥ ମାଇଣ୍ଡରେ ରଖିଥାଉ, ଆଉ ଆଗକୁ ଆମେ ଯିବାନି, ଓକେ। ତ ଦେଖ, ଏଗେନ୍ ଆସିଲା ଦେଖ ଇକ୍ତା କଥା, ଠିକ ଅଛି। ଇକ୍ତା ସେଇପାଇଁ very very important, land grant ଗୁଡ଼ା ଏକା କଥା କୁହାଯାଉଛି, ଠିକ ଅଛି। ଦିଲ୍ଲୀ ସଲତନତ ଟାଇମରେ ଲ୍ୟାଣ୍ଡ ଗ୍ରାଣ୍ଟଟାକୁ ଇକ୍ତା କୁହାଯାଉଥିଲା। ଜାଗିର ଗୋଟେ ଲ୍ୟାଣ୍ଡ ଗ୍ରାଣ୍ଟଟା ଯୋଉଟାକି ମୋଗଲ ସମୟରେ ଦିଆଯାଉଥିଲା, ଠିକ ଅଛି। ସେଇଭଳି ଯେଉଁ ଆମାରାମ କଥା ଦେଖ ବିଜୟନଗର ସମୟରେ, ଆଉ ହଉଛି ତୁମେ ଯଦି ଦେଖିବ ମସ୍କା କଥା, ଓକେ, ମସ୍କା ଇଏ ହେଉଛି ମରାଠା ସମୟରେ। ଇଏ ସବୁ ଗୋଟେ ଲ୍ୟାଣ୍ଡ ଗ୍ରାଣ୍ଟ ଗୁଡ଼ା ବିଭିନ୍ନ ଟାଇମରେ ବିଭିନ୍ନ କ'ଣ ସେଟା କହିପାରିବା ଡାଇନେଷ୍ଟି ଗୁଡ଼ାରେ ତ ଏସବୁ ଜିନିଷ ୟୁଜ୍ କରାଯାଉଥିଲା, ଓକେ। ତ ଇଏ ହେଉଛି ବେସିକ ଜିନିଷ ରହୁଛି, ଆଉ ଏଇଠି କହିବା ପାଇଁ କିଛି ନାହିଁ, ସିମ୍ପଲ ସିମ୍ପଲ ଜିନିଷ କହିଦେଲି, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ତ ବେସିକ ଇଏ ହେଉଛି ନର୍ମାଲ ଜିନିଷ ଥିଲା, ଓକେ। ତ ଇଏ ହେଉଛି ଥିଲା କଥା। ନେକ୍ସଟ ବି ଆହୁରି ବି କ୍ୱେଶ୍ଚନ ଅଛି, ଆମେ ତାକୁ ବି ମଧ୍ୟ ଆଗକୁ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ। ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଏଥିସହିତ ଜଣାଇ ଦେଉଛି ଆଜ୍ଞା ଯେ ତୁମର ହେଉଛି ଯେଉଁ ଏନଭାୟରମେଣ୍ଟାଲ ସେକ୍ସନ ହଉ କିମ୍ବା ଆନ୍ସିଏଣ୍ଟ ହିଷ୍ଟ୍ରି ଯେଭଳିଆ ଗଲା କିମ୍ବା ଇକୋନୋମିକ୍ସ ହଉ, ଏସବୁ ଜିନିଷ ବି ତୁମର କଭର ଅପ୍ କିଛି କରାଯାଇଛି, ଆଉ କିଛି ଆଗକୁ ମଧ୍ୟ କରାଯିବ ଯଦି ରିଟେନସନ୍ ରହେ, ଓକେ। ତ ଠିକ ଅଛି, thanks for watching.